ହ୍ୟାଲୋ, ନମସ୍କାର, good morning all of you, Jay Jagannath. Welcome to KB Entertainment 440 class for nursing officer ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଯେଉଁ ଆପଣମାନଙ୍କୁ କାଲି କହିଥିଲି ଯେ importance OSSSS upcoming exam with central government exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ MCQକୁ ନେଇ ଆସିଛି ଆଜି। ତ ଯେଉଁମାନେ ଯୋଡ଼ି ହେଇନାହାନ୍ତି, ତାହେଲେ ବହୁତ ଜଲ୍ଦି, ଇମିଡ଼ିଏଟଲି, କ୍ୱିକଲି ଆମ KB Entertainment YouTube channel 440 class ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ନେଇ ଆସିଛୁ, ସିଲେକ୍ଟିଭ୍ କ୍ୱେଶ୍ଚିନ୍, ତା ବିଷୟରେ ଆମେ ଡିସ୍କସନ୍ କରିବା ଆଜି। ଆଉ କ୍ଲାସ୍ ସରିଲା ପରେ ଆପଣ ନିଜେ ନିଜକୁ ଫିଲ୍ କରିବେ ଆଉ ରିଏଲାଇଜ୍ କରିବେ ଆଉ କମେଣ୍ଟସ୍ ଲେଖିବେ ପ୍ରକୃତରେ ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ଭଲ, ମାନେ କେତେ ମହତ୍ତ୍ୱପୂର୍ଣ୍ଣ, ଭ୍ୟାଲୁଏବୁଲ୍ କ୍ଲାସ୍ ଥିଲା ନା ନାହିଁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆମେ କ୍ଲାସ୍କୁ ଯିବା। ତ କ୍ଲାସ୍କୁ ଯିବା ପୂର୍ବରୁ ମୁଁ ଗୋଟେ ମୋଟିଭେସନାଲ୍ ଗୋଟେ ଦୁଇ ପଦ କହିବାକୁ ଚାହୁଁଛି ଆପଣଙ୍କ ମାଇଣ୍ଡକୁ। ଯେଉଁ ପିଲାମାନେ ଗ୍ରୁପ୍ରେ ମେସେଜ୍ କରୁଛନ୍ତି ବାରମ୍ବାର ବାରମ୍ବାର ଯେ ଏକ୍ଜାମ୍ ହେବ ନା ନାହିଁ, ଏକ୍ଜାମ୍ କ'ଣ ପାଇଁ ହେଉନି, ନୋଟିସ୍ କାହିଁ ଆସୁନି, ନୋଟିସ୍ ଆସୁନି ମାନେ ଅନ୍ୟମାନଙ୍କର ନୋଟିସ୍ ଆସୁଛି, ଅନ୍ୟମାନଙ୍କର ପୋଷ୍ଟ ବାହାରୁଛି, ଆମର କାହିଁକି ଏକ୍ଜାମ୍ଟା ବନ୍ଦ କରିଦେଲା ପରେ ନୋଟିସ୍ ଆସୁନି, ଫର୍ଦର ନୋଟିସ୍ ମେ ବି ଏକ୍ଜାମ୍ ହେଇପାରେ। କିଏ କହୁଛନ୍ତି 2024 ହେଇଯିବ, କିଏ କହୁଛନ୍ତି ସେକେଣ୍ଡ ବଜେଟ୍ ହେଇଯିବ, କିଛି ବି ଯାହା ମନରେ ଯାହା ବି ଆସୁଛି ସବୁ କହିଯାଏ। କିନ୍ତୁ ମୋର ଗୋଟିଏ ରିକ୍ୱେଷ୍ଟ, ପର୍ସନାଲ୍ ଓପିନିଅନ୍, ମୁଁ ଯାହାକି ନନ୍ ଅଫିସିଆଲି ଡାଟା ପାଇଛି, ତ 110% ଏକ୍ଜାମ୍ ହେବାକୁ ଯାଉଛି। କିନ୍ତୁ ଡେଟ୍ ମୁଁ କହୁନାହିଁ, କାରଣ ଯେ ପର୍ଯ୍ୟନ୍ତ ମିଟିଂ ହେଇନି କମିଶନର, ଯେ ପର୍ଯ୍ୟନ୍ତ ଡେଟ୍ ଫିକ୍ସ ନ ହେଇଛି, ମୁଁ ଆପଣଙ୍କୁ କହିବିନି। କାରଣ କହିଲା ମାନେ ଆପଣମାନେ ମୋତେ ବାରମ୍ବାର ପଚାରିବେ, ବହୁତ କିଛି ଅଛି ତା ଭିତରେ, ମୁଁ ତେଣୁ ଆପଣଙ୍କୁ ଦେଇ ବି ପାରିବିନି ଯେ ପର୍ଯ୍ୟନ୍ତ ମୁଁ 100% ସିଓର ନ ହେଇଛି। ତ କିନ୍ତୁ ଏଇଟା 100% ସିଓର ଯେ ଏକ୍ଜାମ୍ ହେବାକୁ ଯାଉଛି, ବହୁତ ଖୁବ୍ ଶୀଘ୍ର ହେବାକୁ ଯାଉଛି। ତ ଆପଣମାନେ କାହା କଥାରେ ଡିମୋଟିଭେଟେଡ଼ ନ ହେଇକି ଆପଣମାନେ ଷ୍ଟଡି ପ୍ରତି କଣ୍ଟିନ୍ୟୁ କରନ୍ତୁ ଆଉ ଆମ ଚ୍ୟାନେଲକୁ ଏମିତି ଯୋଡ଼ି ହେଇ ରହି କ୍ଲାସ୍କୁ ଦେଖନ୍ତୁ। ୱିଥ୍ ଆପଣ ଯେଉଁ ବହି, ଯେଉଁ ଅନ୍ୟର ବି ଆପଣ କ୍ଲାସ୍ ଦେଖୁଛନ୍ତି ୟୁଟ୍ୟୁବରେ, ତାକୁ ବି ଭଲରେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ପଢ଼ା କେବେ ବି ଛାଡ଼ନ୍ତୁ ନାହିଁ। ହଠାତ୍ ଏକ୍ଜାମ୍ ଆପଣଙ୍କର ଡେଟ୍ ବାହାରିବ ଆଉ 10 ଦିନ ଭିତରେ ଏକ୍ଜାମ୍ ହେଇଯିବ, ଯେତେବେଳେ ଆପଣମାନେ ଚାହିଁଲେ ବି କିଛି କରିପାରିବେନି। ସେଇଥିପାଇଁ ମୁଁ କହୁଛି ଯେ କିଛି କରିବାକୁ ହେଲେ କିଛି ହରାଇବାକୁ ପଡ଼ିବ। ଆଉ ଆମର ହରାଇବା ଜିନିଷ ହେଉଛି ଯେ ଆମେ ଏତେ ଦିନ ଯାକ ପରିଶ୍ରମ କଲା ପରେ ଯେଉଁ ବନ୍ଦ ହେଇଯାଇଛି, ଆମେ ସାଇକୋଲୋଜିକାଲି ଡିପ୍ରେସନ୍ ଭିତରକୁ ପଳେଇଛେ, ମେଣ୍ଟାଲି ଟର୍ଚର ହେଉଛେ ବୋଲି ଭାବୁଛେ, ସେ ଜିନିଷଟା ଫୁଲଫିଲ୍ ହେବାକୁ ଯାଉଛି ବହୁତ ଶୀଘ୍ର। ତେଣୁ ଆପଣମାନେ ଡିମୋଟିଭେଟେଡ଼ ବିଲକୁଲ ବି ହୁଅନ୍ତୁନି। ତ ଚାଲନ୍ତୁ, ଆମେ ଆମର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ ନା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଆପଣଙ୍କର? ତ ଚାଲନ୍ତୁ ଦେଖିବା।
During a regular prenatal visit, a pregnant client report heartburn. To the minimize her discomfort, nurse should include which suggestion in the plan of the care? ସେ କ୍ୱେଶ୍ଚିନ୍ କ'ଣ କହୁଛି ନା ଯେତେବେଳେ ପ୍ରିନେଟାଲ ଭିଜିଟ୍ ସମୟରେ ଗୋଟେ ପ୍ରେଗନେଣ୍ଟ କ୍ଲାଏଣ୍ଟ କ'ଣ କରୁଛି ନା ରିପୋର୍ଟ କରୁଛି, କମ୍ପ୍ଲେନ୍ କରୁଛି ଯେ ମୋର ହାର୍ଟ ବର୍ନ ହେଉଛି। ହାର୍ଟ ବର୍ନ ମାନେ କ'ଣ ନା ପାଇରୋସିସ୍ କୁହାଯାଉଛି, ଯେଉଁଟା ଆମର ଯେଉଁ ହାର୍ଟ ବର୍ନ ମାନେ ଛାତି ଜଳୁଛି, ଯେଉଁଟା ଏସିଡିଟି ହେଉଛି, ସେଟାକୁ କୁହାଯାଉଛି, ହେଲା। ତ ହାର୍ଟ ବର୍ନ କ'ଣ କୁହାଯାଉଛି? ପାଇରୋସିସ୍ କୁହାଯାଉଛି ଯେଉଁଟା ଆମର, ହେଲା। ତ ପ୍ରେଗନେଣ୍ଟ ସମୟରେ ଯେଉଁ ଗ୍ୟାଷ୍ଟ୍ରିକ୍ ହେଇଥାଏ, ଛାତି ଜଳାପୋଡ଼ା ହୁଏ, ସେଟା ପାଇରୋସିସ୍ ବୋଲି କୁହାଯାଉଛି। ତ ସେ ଗୋଟେ କ୍ଲାଏଣ୍ଟ ତମକୁ ଆସି କମ୍ପ୍ଲେନ୍ କରିଛି, ଗୋଟେ ନର୍ସକୁ କମ୍ପ୍ଲେନ୍ କରୁଛି, ନର୍ସିଂ ଅଫିସର କମ୍ପ୍ଲେନ୍ କରୁଛି ଯେ ମୋର ହାର୍ଟ ବର୍ନ ହେଉଛି ଆଉ ଡିସ୍କମ୍ଫର୍ଟ, ଯେହେତୁ ଛାତି ଜଳୁଛି, ସେ ଡିସ୍କମ୍ଫର୍ଟ ଫିଲ୍ କରୁଛି। ତ ତମେ ଆଜ୍ ନର୍ସିଂ ଅଫିସର କ'ଣ ତମେ କେୟାର ପ୍ଲାନ୍ କରିବ, କ'ଣ ତାକୁ ଟିଚିଂ ଦେବ, suggest? Drinking more citrus juice ନା ଇଟ୍ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍ ନା limit fluid intake sharply ନା ଟେକ୍ ସୋଡିୟମ୍ ବାଇକାର୍ବୋନେଟ୍? ଏଇ ଚାରିଟି ଭିତରୁ କୋଉଠି ଆନ୍ସର ହେବ? ତମେ କ'ଣ ଏଇ ଚାରିଟା ଆଡଭାଇସ୍ ଭିତରୁ କ'ଣ ଆଡଭାଇସ୍ ଦେବ ହାର୍ଟ ବର୍ନ ପ୍ରେଗନେଣ୍ଟ ଓମେନକୁ ଯେ ମିନିମାଇଜ୍ ତାର ଯେଉଁ ଡିସ୍କମ୍ଫର୍ଟ ହେଉଛି ତାକୁ ମିନିମାଇଜ୍ କରିବା ପାଇଁ, ତାକୁ କମେଇବା ପାଇଁ? ଡ୍ରିଙ୍କିଂ, ସେ ଗୋଟେ ଗଲା ଡ୍ରିଙ୍କିଂ ମୋର ସାଇଟ୍ରସ୍ ଜୁସ୍। ଆରେ ସେ ତ ଏମିତିରେ ବି ଏସିଡ୍ ହେଉଛି, ଯଦି ଡ୍ରିଙ୍କିଂ ସାଇଟ୍ରସ୍ ଜୁସ୍ ଯଦି ଆମେ ଦେଇଦେବା, ସେ କ'ଣ ହେବ? ଆହୁରି ଏସିଡ୍ ହେବ, ଆହୁରି ଛାତି ଜଳିବ। ତ ତାକୁ ଆମେ ଦେଇପାରିବାନି। ଲିମିଟିଂ, ଆରେ ହାର୍ଟ ବର୍ନ ଗ୍ୟାଷ୍ଟ୍ରିକ୍ ଏସିଡ୍ ପାଇଁ ତ ଆମେ ସିମ୍ପଲି ଆଡଭାଇସ୍ କରିଥାନ୍ତି more than amount fluid intake, ବହୁତ ମାତ୍ରାରେ ପାଣି ପିଇବା ପାଇଁ, ଯାହାଦ୍ୱାରା କି ଛାତି ଜଳାପୋଡ଼ା ହେବ ନାହିଁ, ଗ୍ୟାଷ୍ଟ୍ରିକ୍ ଏସିଡ୍ କିଛି ହେବ ନାହିଁ। ତ ସୋଡିୟମ୍ ଏଥିରେ କୌଣସି ରୁଲ୍ ନାହିଁ। ଆମର ଆନ୍ସର କ'ଣ ହେଉଛି? ଆନ୍ସର ହେଉଛି ବି, ଇଟ୍ ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍। ମାନେ ସେ କହିବା ଯେ ଅଳ୍ପ ଅଳ୍ପ ତମେ କ'ଣ ଆଡଭାଇସ୍ କରିବ ନା ଯେ ପ୍ରେଗନେଣ୍ଟ ମାନଙ୍କୁ ଅଳ୍ପ ଅଳ୍ପ ଖା ଆଉ ଫ୍ରିକ୍ୱେଣ୍ଟଲି ବାରମ୍ବାର ଖା, ଅଳ୍ପ ଅଳ୍ପ କମ୍ ମାତ୍ରାରେ ବାରମ୍ବାର ଖା, ଯୋଉଥିରେ କି ତମର ଏସିଡ୍ ହେବ ନାହିଁ କି ତମ ଛାତି ଜଳାପୋଡ଼ା ହେବ ନାହିଁ। ଓକେ, ତ କାରଣ କ'ଣ ନା ଯେଉଁ ଆମର କ'ଣ ଇଣ୍ଟେଷ୍ଟାଇନାଲ ମୋଟିଲିଟିଟା ପ୍ରେଗନେନ୍ସି ସମୟରେ କମି ଯାଇଥାଏ, ସେଇଥିପାଇଁ ବୋଲି ଡାଇଜେଷ୍ଟ ହେଇପାରେନି। ତ କମ୍ କମ୍ ଖାଇଲେ ଇଜିଲି ଡାଇଜେଷ୍ଟ ହେଇପାରିବ। Okay. Fever is caused due to the କ'ଣ? ସେ କହିବା ଡେଙ୍ଗୁ ଫିଭର କଜ୍ କ'ଣ? ଭେରି ସିମ୍ପଲ ଆଉ very interesting question, importance question. ଦେଖନ୍ତୁ, ଆନ୍ସର ବି ଅଲରେଡ଼ି ମୁଁ ଦେଇଦେଇଛି ଆଗରୁ। ସେଟା ହେଉଛି କ'ଣ ଆନ୍ସର? ଭାଇରସ। ତ ସେଟା ଛାଡ଼ନ୍ତୁ, ଆମେ ବ୍ୟାକ୍ଟେରିଆ, ପ୍ରୋଟୋଜୋଆ, ଫଙ୍ଗି ଆଉ ଭାଇରସ ଭିତରୁ ଆନ୍ସର ହେଉଛି ଭାଇରସ। ତ ଯଦି ଭାଇରସ ହେଉଛି, କଜେଟିଭ ଅର୍ଗାନିଜମ ହେଉଛି ଭାଇରସ, ତ ଆମର ସେ କାହା ଦ୍ୱାରା ସ୍ପ୍ରେଡ୍ ହେଇଥାଏ ଯଦି ପଚରାଯାଏ, ଡେଙ୍ଗୁ ଉପରେ ମୁଁ ଆଜି ପୁରା ବିସ୍ତାରିତ କରିକି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରୁଛି। କ'ଣ ନା ଡେଙ୍ଗୁ କାହା ଦ୍ୱାରା ବ୍ୟାପିଥାଏ ନା ଡେଙ୍ଗୁ ଫାର୍ଷ୍ଟ ଆସିଲା ଡେଙ୍ଗୁ କ'ଣ? Dengue is it also broken bone fever, ହେଲା। ଡେଙ୍ଗୁକୁ ଆମେ କ'ଣ କହିଥାଉ ନା ଡେଙ୍ଗୁକୁ ବ୍ରୋକେନ୍ ବୋନ୍ ବା ହାଡ଼ ଭଙ୍ଗା ଜ୍ୱର ବୋଲି ବି ଆମେ କହିଥାଉ। ତ ତାର ଇନକ୍ୟୁବେସନ ପିରିୟଡ଼ କେତେ ନା ଡେଙ୍ଗୁର ଇନକ୍ୟୁବେସନ ପିରିୟଡ଼ ହେଲା 3 to 3 5 to 7 days। କେତେ ନା 5 ଟୁ 7 ଡେଜ୍ ହେଉଛି ଡେଙ୍ଗୁର ଇନକ୍ୟୁବେସନ ପିରିୟଡ଼। ତ ଡେଙ୍ଗୁ କ'ଣ ହେଇଥାଏ ନା ଡେଙ୍ଗୁର ସାଇନ୍ ସିମ୍ପଟମ୍ କ'ଣ? ଡେଙ୍ଗୁ ହେଲେ କ'ଣ ହେବ ନା ସିଭିୟର ଆପଣଙ୍କର କ'ଣ ନା ସିଭିୟର ଫିଭର ହେବ, ଆବଡୋମିନାଲ ପେନ୍ ହେବ, ଡିସ୍କମ୍ଫର୍ଟ ଫିଲ୍ କରିବ, ହେଡେକ୍ ହେବ, ଭୋମିଟିଂ ହେବ ଆଉ ଡିହାଇଡ୍ରେଟ୍ ହେଇଯିବ। ଡିହାଇଡ୍ରେଟ୍ ହେଲା ମାନେ କ'ଣ ହେବ ନା ଡିହାଇଡ୍ରେଟ୍ ହେଲା ମାନେ ଆହୁରି ତାକୁ ହେଡେକ୍ ହେବ, ଇଏ ହେବ। ତ ଡିହାଇଡ୍ରେଟ୍କୁ ମେଣ୍ଟେନ୍ କରିବା ପାଇଁ ଆମେ କ'ଣ ଫ୍ଲୁଇଡ୍ ଆଡଭାଇସ୍ କରିବା, ଏକ୍ସେସିଭ୍ ଫ୍ଲୁଇଡ୍।
ଫ୍ଲୁଇଡ୍ ଯେତେବେଳେ ଆମେ ଏକ୍ସେସିଭ ଆଡଭାଇସ୍ କରୁଛେ, ତାହେଲେ ଡିହାଇଡ୍ରେସନଟା ମେଣ୍ଟେନ୍ ହେଇପାରିବ। ତ ଆମେ ଆସିବା କ'ଣ ନା ଡେଙ୍ଗୁ। ଡେଙ୍ଗୁ ଯଦି ହେଲା, ଜଣକୁ ଡେଙ୍ଗୁ ଫିଭର ହେଲା ମାନେ କ'ଣ କମିଥାଏ ନା ପ୍ଲାଟିଲେଟ୍ କାଉଣ୍ଟ। ପ୍ଲାଟିଲେଟ୍ କାଉଣ୍ଟ ଆମର କେତେ ନା 1.5 to 4.5, 1.5 ଲକ୍ଷରୁ 4.5 ଲକ୍ଷ ହେଉଛି ନର୍ମାଲ। ତ ତାର କାଉଣ୍ଟ କମିଯାଏ କାହାର ନା ପ୍ଲାଟିଲେଟ୍ କାଉଣ୍ଟ। ତ ପ୍ଲାଟିଲେଟ୍ କାଉଣ୍ଟ କମି ଯାଇଥାଏ। ତ ତାକୁ ଜାଣିବା ପାଇଁ, ଡେଙ୍ଗୁକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଲାବୋରେଟୋରୀ ଟେଷ୍ଟ କ'ଣ କରିଥାଉ ନା ଆମେ ଲାବୋରେଟୋରୀ ଟେଷ୍ଟ କରିଥାଉ। NS1 ଗୋଟେ ଟେଷ୍ଟ କରାଯାଇଥାଏ, ଆଉ ଗୋଟେ କ'ଣ ନା NAATS, ଯୋଉଟାକି ଆପଣ କୋଉଠି ବି ଖୋଜିଲେ ସହଜରେ ପାଇବେ ନାହିଁ। ଏ ଟେଷ୍ଟ ଗୁଡ଼ାକ ମନେ ରଖନ୍ତୁ, ଟିପିକି ରଖନ୍ତୁ। ତ NAATS କ'ଣ ନା ନ୍ୟୁକ୍ଲିକ୍ ଏସିଡ୍ କ'ଣ ଆମ୍ପ୍ଲିଫିକେସନ ଟେଷ୍ଟ। କ'ଣ ନା nucleic acid amplification test, okay। ଏଇ ଟେଷ୍ଟ କରାଯାଉଛି ଡେଙ୍ଗୁ ପାଇଁ ଜାଣିବା ପାଇଁ, ଡେଙ୍ଗୁର ପ୍ଲାଟିଲେଟ୍ କାଉଣ୍ଟ ଜାଣିବା ପାଇଁ, ଇଏ ଡେଙ୍ଗୁର ଇଫେକ୍ଟିଭକୁ ଜାଣିବା ପାଇଁ କରାଯାଏ। ମେନଲି ଆଫେକ୍ଟେଡ କାହାକୁ କରିଥାଏ ନା ଆମର ଡେଙ୍ଗୁ ହେଲେ ମେନଲି ପ୍ଲାଟିଲେଟ୍କୁ ଆମର ଆଫେକ୍ଟେଡ କରିଥାଏ। ଆଉ ପ୍ଲାଟିଲେଟ୍ କାଉଣ୍ଟ କମିଯିବ କ'ଣ କୁହାଯାଏ ନା ପେନ୍ ପାନ୍ ବା ପେନ୍ ସାଇଟୋପେନିଆ ବୋଲି କୁହାଯାଏ, ହେଲା। ତ ଜାଣିଲେ ତାର କ'ଣ? ହଁ, ଆଚ୍ଛା, ସେ ଡେଙ୍ଗୁ କ'ଣ ନା ତିନିଟା ଫେଜ୍ରେ ଆସିଥାଏ। କ'ଣ କ'ଣ ଫେଜ୍ ସେ? ଥ୍ରୀ ଟାଇପ୍ସ ଅଫ୍ ଫେଜ୍ କ'ଣ ନା ଫାର୍ଷ୍ଟ ଫେଜ୍ ହେଲା ଫିବ୍ରିଲ୍, ତାପରେ ଆସିଲା କ'ଣ କ୍ରିଟିକାଲ, ତାପରେ ଆସିବ ଆପଣଙ୍କର କନଭଲସନ୍। ତିନିଟା ଫେଜ୍ରେ ହେଇଥାଏ ଡେଙ୍ଗୁ, ଓକେ। ତ ଡେଙ୍ଗୁ କେତେଟା ନା ତିନିଟା ଫେଜ୍ରେ ହେଇଥାଏ, ଅଣ୍ଡରଷ୍ଟାଣ୍ଡ? ତ ଇଏ ଥିଲା ଡେଙ୍ଗୁର। ଆହୁରି ଖୋଜିଲେ ତ ବହୁତ କିଛି ଡେଙ୍ଗୁ ଅଛି ଡେଙ୍ଗୁ ବିଷୟରେ। ତ next question, primary health center cover a population. ଏଇ କ୍ୱେଶ୍ଚିନ୍ ମୁଁ ଆଗରୁ କମ୍ୟୁନିଟିରେ ଆପଣଙ୍କୁ ପଢ଼ାଇଥିଲି, କ୍ଲାସ୍ କରିଥିଲି। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ସେମ୍ ପଡ଼ିଛି, very very important question community, କାହିଁକିନା ଏବେ ତ ସବୁଆଡ଼େ CHO, ତ ସେଥିପାଇଁ କ୍ୱେଶ୍ଚିନ୍ ପଡ଼ୁଛି। OSSSରେ ଅପକମିଂ 100% ପଡ଼ିବ। ତ କୁହନ୍ତୁ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଆମର କେତେ ପପୁଲେସନ୍ କଭର କରିଥାଏ PHCରେ? ତ ସବ୍ ସେଣ୍ଟର ବି ଆପଣ କହିଥିଲି କେତେ ନା ସବ୍ ସେଣ୍ଟରରେ କେତେ ହେଇଥିଲା ନା ସବ୍ ସେଣ୍ଟର 5000, ଯେଉଁଟାକି ଡିରେ ଅଛି ଦେଖନ୍ତୁ ଅପସନ୍ 5000, 5000ଟା ସବ୍ ସେଣ୍ଟର କଭର କରୁଛି। ତ ଆମର CHC କେତେ ନା 80,000ରୁ 1,20,000 କଭର କରେ। ତ ଏଠି ପ୍ରାଇମେରୀ କ'ଣ କରୁଛି ନା ପ୍ରାଇମେରୀ କେତେ କଭର କରିବ ନା ପ୍ରାଇମେରୀ ସେଣ୍ଟର ମୁଁ ତ କହିଦେଲି, CHO କହିଦେଲି କେତେ, କମ୍ୟୁନିଟି ହେଲ୍ଥ ସେଣ୍ଟର ତ 80,000 କହିଦେଲି, 1,20,000, ତ ସବ୍ ସେଣ୍ଟର କହିଦେଲି 5000। ଏବେ ତାହେଲେ ପ୍ରାଇମେରୀ ହେଲ୍ଥ କେୟାର କେତେ ହେବ ଆପଣ କୁହନ୍ତୁ? 50,000, 30,000, 10,000, 5000, କେତେ ହେବ ମୋତେ କୁହନ୍ତୁ ଅପସନ୍। ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି କ୍ୱେଶ୍ଚିନ୍। ଗିଭିଂ
50, 30, 10, 5। ଆମର ଆନ୍ସର ହେଉଛି ବି, 30,000, 30,000। 30,000ଟା କୋଉଠି ନା ପ୍ଲେନ୍ ଏରିଆ, ସମତଳ ଏରିଆ ପାଇଁ। ଆଉ ହିଲି ଏରିଆ
କ'ଣ ପଚାରିଲେ? ହେଲା ଗୋଟେ ହିଲି ଏରିଆ, ପ୍ଲେନ୍ ଏରିଆ। ପ୍ଲେନ୍ ଏରିଆରେ କେତେ ଆଉ ହିଲି ଏରିଆରେ କେତେ ଥିଲା ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର population. ଆଉ ଡିଟେଲ୍ସ ଆନ୍ସର କହିଯାଉଛି ଆମର କୋଉ ଏରିଆରେ କେତେ।
ଚାଲନ୍ତୁ,
ଆଚ୍ଛା, ଭିଲେଜ ଲେଭେଲରେ ଆଶା କାମ କରନ୍ତି, ଅଙ୍ଗନବାଡ଼ି କେନ୍ଦ୍ର କାମ କରନ୍ତି। ଅଙ୍ଗନବାଡ଼ି କେତେ? ସେ ବି 1000 ପପୁଲେସନ ନେଇ କାମ କରିଥାଏ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ଦ କ'ଣ ନା permanent cessation of the menstruation. ବଢ଼ିଆ ଇମ୍ପୋର୍ଟାନ୍ସ ଗାଇନିଂର କ୍ୱେଶ୍ଚିନ୍, ମାନେ ଅଲଗା ପ୍ରକାର କ୍ୱେଶ୍ଚିନ୍। ତ କୁହନ୍ତୁ, ଇଜି କ୍ୱେଶ୍ଚିନ୍ ମୋର, ମୁଁ ଆଶା କରେ କି ଆପଣ ଆନ୍ସରଟି ଇଜିଲି ଦେଇପାରିବେ। ତ ପରମାନେଣ୍ଟ ସେସେସନ୍, ସେସେସନ୍ ମାନେ ପ୍ରଥମେ ଯଦି ବୁଝିନାହାନ୍ତି ସେସେସନ୍ କ'ଣ ନା ସେସେସନ୍ ମାନେ ବନ୍ଦ ହେଇଯିବା, ମାନେ ମେନ୍ସୁରେସନ୍ ବନ୍ଦ ହେବାକୁ, ପରମାନେଣ୍ଟଲି ବନ୍ଦ ହେବାକୁ କ'ଣ କୁହାଯାଏ? ଆମେନୋରିଆ, ମେନୋପଜ, ଅଲିଗୋମେନୋରିଆ, ହାଇପୋମେନୋରିଆ, କ'ଣ କୁହାଯାଏ? ଏ ଚାରି ପାଞ୍ଚ ଚାରିଟି ଅପସନ୍ ଭିତରୁ କ'ଣ ନା କୋଉ ଅପସନ୍ଟା ହେଇପାରେ ୟାର ଆନ୍ସର କୁହନ୍ତୁ ଯେ କ'ଣ permanent cessation of the menstruation. First amenorrhea କ'ଣ ଦେଖନ୍ତୁ, ଆମେନୋରିଆ ହେଲା ଆବସେନ୍ସ ଅଫ the menstruation ସାଇକେଲକୁ ଆମେ ଆମେନୋରିଆ କହିଥାଉ। ଅଲିଗୋମେନୋରିଆ ଆଉ hypomenorrhea, that is both are equal. କାହିଁକି ଅଲି କହିଲେ କମ୍, ହାଇପୋ କହିଲେ ବି କମ୍। ହାଇପୋମେନୋରିଆ କ'ଣ ନା ହାଇପୋମେନୋରିଆ ହେଉଛି ସ୍କାଣ୍ଟି ବ୍ଲିଡ଼ିଂ ହେବ, ସ୍କାଣ୍ଟି ମାନେ ଅଳ୍ପ ଅଳ୍ପ ବ୍ଲିଡ଼ିଂ ହେବ, less than last 2 days, ମାନେ 2 ଦିନ କିମ୍ବା 2 ଦିନରୁ କମ୍। ଯଦି ଆମର ନର୍ମାଲି ମେନ୍ସୁରେସନ୍ ସାଇକେଲ ଟାଇମ୍ କେତେ ନା 5ରୁ 7 ଦିନ ବ୍ଲିଡ଼ିଂ ହେଇଥାଏ, ତ ସେ 5ରୁ 7 ଦିନ ନୁହେଁ, ସେ କହିବା ଲାଷ୍ଟ 2 ଦିନ, 2 ଦିନ କିମ୍ବା ତାଠୁ କମ୍ ଯଦି ହେଲା ବ୍ଲିଡ଼ିଂ, ଆଉ ସ୍କାଣ୍ଟି ମିନ୍ସ ବହୁତ କମ୍ ଆମାଉଣ୍ଟ ଯଦି ବ୍ଲିଡ଼ିଂ ହେଲା, ତା ପୁଣି କ'ଣ ନା 2 ଦିନରୁ ଅଧିକ, ମେନ୍ସୁରେସନ୍ ହେବା ଦିନଠାରୁ 2 ଦିନ ଭିତରୁ ଯଦି କମ୍ ହୁଏ, ତାହେଲେ ଆମେ ତାକୁ ହାଇପୋମେନୋରିଆ କହିଥାଉ। ଆଉ ଅଲିଗୋମେନୋରିଆ ମାନେ ଅଳ୍ପ ଆମାଉଣ୍ଟର ବ୍ଲଡ ଏକ୍ସପୋଜ ହେବା, ମାନେ ବାହାରିବା ଆଉ ଅଳ୍ପ ଦିନ ପର୍ଯ୍ୟନ୍ତ, ଅଳ୍ପ ଆମାଉଣ୍ଟର ଅଳ୍ପ ଦିନ ମେନ୍ସୁରେସନ୍ ସାଇକେଲ ଚାଲିବାକୁ ଆମେ କହିଥାଉ ଅଲିଗୋମେନୋରିଆ। ଆମେନୋରିଆ ଗଲା, ଅଲିଗୋମେନୋରିଆ ଗଲା, ହାଇପୋମେନୋରିଆ ଗଲା, ଆଉ ରହିଲା କ'ଣ ନା menopause. Menopause is answer, permanent cessation of the menstruation, okay। ଆମର ପରମାନେଣ୍ଟ ସେସେସନ୍ ଅଫ the ମେନ୍ସୁରେସନର ଆନ୍ସର କ'ଣ ନା ବି, ବି ହେଲା ମେନୋପଜ, ଓକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଲା, which of the following can lead to the greenish discoloration of the amniotic fluid? ତ amniotic fluid ଟା ଯଦି ଗ୍ରୀନିଶ ଡିସକଲରେସନ ଦେଖାଯାଉଛି, ତାହେଲେ କାହାକୁ ଲିଡ୍ କରୁଛି? ଲାନୁଗୋ, ହାଇଡ୍ରାମନିଓସ ନା ଭର୍ନିକ୍ସ ନା ମେକୋନିୟମ? ଏଠି ଆନ୍ସର ବି ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ, ଆନ୍ସର କହିବାକୁ ପଡ଼ିବନି। ଲାଷ୍ଟ ହେଲା ମେକୋନିୟମ। ମେକୋନିୟମ କଣ୍ଟେଣ୍ଟ ଯଦି amniotic fluid ରେ ଆସେ, ତାହେଲେ ଗ୍ରୀନିଶ କଲର ଆସିବ, ଯୋଉଟା କି ଆପଣଙ୍କର କ'ଣ କୋଉଠିକି ଇଏ କରିଥାଏ, କାହାକୁ ଇଣ୍ଡିକେଟ୍ କରିଥାଏ? ଏଟା ତ ଆନ୍ସର ହେଲା ମେକୋନିୟମ। ଯଦି ଆନ୍ସର ମେକୋନିୟମ, ତ କିନ୍ତୁ ମୁଁ କହିବା କଥା ଯେ ମେକୋନିୟମ କଣ୍ଟେଣ୍ଟ ଯେତେବେଳେ ଗ୍ରୀନିଶ ଡିସକଲରେସନ ହେଇଯାଏ, amniotic fluid କ'ଣ ମେଣ୍ଟେନ୍ କରିଥାଏ? ତ ଚାଲନ୍ତୁ ଆମେ ଜାଣିବା କ'ଣ କ'ଣ ହେଇଥାଏ ନା ଦେଖନ୍ତୁ, ଗ୍ରୀନିଶ ୟେଲୋ କଲରଟା ହେଉଛି ପୋଷ୍ଟ ମ୍ୟାଚୁରିଟି କି ମେଣ୍ଟେନ୍ କରିଥାଏ, ଓକେ। ଆଉ ଯୋଉଟା କି ଆମର RH ଇନକମ୍ପାଟିବିଲିଟି କାହାକୁ ନା ଗୋଲ୍ଡେନ କଲର amniotic fluid ଯାହା RH ଇନକମ୍ପାଟିବିଲିଟିକୁ କ'ଣ କରିଥାଏ ନା ଇଣ୍ଡିକେଟ୍ କରିଥାଏ। ଆଉ ରହିଲା କ'ଣ ନା ୟେଲୋ କଲର। ୟେଲୋ କଲରଟା ଆପଣଙ୍କର କ'ଣ କରିଥାଏ ନା ୟେଲୋ କଲରଟା ଆପଣଙ୍କର ହେମୋଲାଇଟିକ୍ ଅଫ୍ ନ୍ୟୁବର୍ନ, ଗୋଟେ ଛୁଆ ଜନ୍ମ ହଉ ତାକୁ ହେମୋଲାଇଟିକ୍ ହେଇଥାଏ, ହବାର ଚାନ୍ସ ଅଛି, ତ ହେମୋଲାଇଟିକ୍କୁ ଇଣ୍ଡିକେଟ୍ କରିଥାଏ କିଏ? ୟେଲୋ କଲର amniotic fluid. କ'ଣ କ'ଣ କଲା? ଆଉ ଟବାକୋ ବା ବ୍ରାଉନ୍ କଲର, ବ୍ରାଉନ୍ କଲର ବା ଟବାକୋ କଲରର ଯଦି amniotic fluid ଆପଣଙ୍କୁ ଦେଖାଯାଉଛି, ସିନ୍ ହେଉଛି, ଆପଣ ଦେଖୁଛନ୍ତି, ତାହେଲେ ଆପଣ ସେଟା କାହାକୁ ଇଣ୍ଡିକେଟ୍ କରୁଛି ନା ସେଟା IUD, intra uterine ଡେଥକୁ ସେ ଇଣ୍ଡିକେଟ୍ କରିଥାଏ। କିଏ? ବ୍ରାଉନ୍ କଲର ବା ଟବାକୋ କଲର। ଟବାକୋ କଲର ଗଲା, ରେଡ୍ ଯୋଉ ଆମର ଆପଣଙ୍କର କ'ଣ କଲା, ଗୋଲ୍ଡେନ କଲର ଗଲା।
ଦେନ୍ ଆସିଲା କ'ଣ? Greenish yellowish greenish colour ଯଦି ହେଇଥିବ, ତାହେଲେ ପୋଷ୍ଟ ମ୍ୟାଚୁରିଟି କହୁଛି। ଆଉ ଯଦି ଆପଣଙ୍କର ଅନଲି ଗ୍ରୀନ୍ କଲର୍ ଯଦି ଆମନିଓଟିକ୍ ଫ୍ଲୁଇଡ୍ ଇଣ୍ଡିକେଟ୍ କରୁଛି, ତାହେଲେ ସିଏ ଫିଟାଲ ଡିଷ୍ଟ୍ରେସ୍ ବା ରେସ୍ପିରେଟରୀ ଡିଷ୍ଟ୍ରେସ୍କୁ ଇଣ୍ଡିକେଟ୍ କରିଥାଏ। ଓକେ, ତ ଇଏ ହେଉଛି ଟୋଟାଲି ଆମନିଓଟିକ୍ ଫ୍ଲୁଇଡର ଡିସ୍କଲରେସନ୍ ବା ଆବନର୍ମାଲିଟି ଆପଣଙ୍କୁ ପୁରା ଏକ୍ସପ୍ଲେନ୍ କରିଦେଲି, କ'ଣ କ'ଣ କୋଉଠି ହୁଏ। ଓକେ, you understand? ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, which one of the following is the ideal contraceptive for the patient with heart disease? ତ ହାର୍ଟ ଡିଜିଜ୍ ପେସେଣ୍ଟ ପାଇଁ କଣ୍ଟ୍ରାସେପ୍ଟିଭ କୋଉଟା ଆମେ ୟୁଜ୍ କରିପାରିବା, ଦେଇପାରିବା? କୋଉ ଆଇଡ଼ିଆଲି ଆମେ କୋଉ କଣ୍ଟ୍ରାସେପ୍ଟିଭଟା ଗୋଟେ heart disease pregnant, sorry, heart disease ଓମେନ୍ସକୁ ବା ପେସେଣ୍ଟକୁ ଆମେ ଦେଇପାରିବା କ'ଣ ନା କଣ୍ଟ୍ରାସେପ୍ଟିଭ ଆଇଡ଼ିଆଲି? ଫାର୍ଷ୍ଟ ଅପସନ୍ କ'ଣ? IUCD, ଦେନ୍ ଆସିଲା ଡେପୋ ପ୍ରୋଭେରା, ଦେନ୍ ଆସିଲା ଇ ପିଲ୍, ତାପରେ ଆସିଲା କ'ଣ ନା ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍। କ'ଣ କ'ଣ ନା IUCD, ଡେପୋ ପ୍ରୋଭେରା, ତାପରେ ଇ ପିଲ୍, ତାପରେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍। ଏଇ ଚାରିଟି ଯେଉଁ ଆମର କଣ୍ଟ୍ରାସେପ୍ଟିଭ ଅଛି, ତ ଏଇ ଚାରିଟି କଣ୍ଟ୍ରାସେପ୍ଟିଭ ମେଥଡ କୋଉ ମେଥଡ ବା କୋଉ କଣ୍ଟ୍ରାସେପ୍ଟିଭ ଆମେ ଗୋଟେ ହାର୍ଟ ଡିଜିଜ୍ ପେସେଣ୍ଟକୁ ଦେଇପାରିବା ଆଇଡ଼ିଆଲି? ତ କୁହନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଗାଇନି କ୍ୱେଶ୍ଚିନ୍ ତ ସବୁବେଳେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ନାହିଁ ନା? ତ କୁହନ୍ତୁ କ'ଣ ହେଇପାରେ? ଆଚ୍ଛା, ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ତ ଆପଣ ଜାଣିଥିବେ। ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ କଣ୍ଟ୍ରାଇଣ୍ଡିକେଟେଡ୍ କେତେବେଳେ କହିପାରିବେ? ବ୍ରେଷ୍ଟ ଫିଡିଂ। ଯେତେବେଳେ ଗୋଟେ ଛୁଆକୁ ବ୍ରେଷ୍ଟ ଫିଡିଂ ଦେଉଥିବା ସମୟରେ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ଟା କଣ୍ଟ୍ରାଇଣ୍ଡିକେଟେଡ୍ ହେଇଥାଏ। ତ କୋଉ ପିଲ୍ ଖାଇପାରିବେ ଯଦି ନେସେସରି ଦରକାର ପଡ଼େ? କୋଉ ପିଲ୍ ନା ଇ ପିଲ୍ ଆପଣ ଦେଇପାରିବେ, ସରି, ମିନି ପିଲ୍ ଦେଇପାରିବେ, କିନ୍ତୁ ଓରାଲ କଣ୍ଟ୍ରାସେପ୍ଟିଭ ପିଲ୍ ଆପଣ ଦେଇପାରିବେ ନାହିଁ, ସେଟା କଣ୍ଟ୍ରାଇଣ୍ଡିକେଟେଡ୍। ଆଉ ରହିଲା କ'ଣ? ଆଚ୍ଛା, ଆଉ ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ସଟ୍ରା ମୁଁ କହିଦେଉଛି। ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ଯଦି ଜାଣିଥିବେ ରିଭିଜନ, ଆଇଦର ଯଦି ନ ଜାଣିଥିବେ ନୋଟ୍ କରିଦେବେ ଯେ ଫାଷ୍ଟ ଡିସ୍କଭର କପର ଟି ଯଦି ପଚରାଯାଏ, କ୍ୱେଶ୍ଚିନ୍ ବି ଆସେ, ତ ପ୍ରିଭିୟସ୍ କ୍ୱେଶ୍ଚିନ୍ ଗୁଡ଼ା ସେଣ୍ଟ୍ରାଲରେ ବି ଆସିଛି ଯେ first contraceptive pill, sorry, first discover copper T କ'ଣ ନା ଫାଷ୍ଟ ଡିସ୍କଭର କପର ଟି ହେଲା କପର ଟି 7। ଆଉ ଯଦି ଫାଷ୍ଟ ଡିସ୍କଭର IUCD ପଚରାଯାଏ ଯେ ଫାଷ୍ଟ ଡିସ୍କଭର IUCD କିଏ ନା ଫାଷ୍ଟ ଡିସ୍କଭର IUCD ହେଲା ଆପଣଙ୍କର ଲିପସ୍ ଲୁପ୍। ଓକେ, ମନେ ରଖନ୍ତୁ, ଫାଷ୍ଟ ଡିସ୍କଭର IUCD ହେଲା ଲିପସ୍ ଲୁପ୍। ଆଉ ଫାଷ୍ଟ ଡିସ୍କଭର ସରି, କ'ଣ ଆମର କପର ଟି ହେଉଛି କପର ଟି T7। Okay, ତ ଚାଲନ୍ତୁ ଆମେ ଆନ୍ସର କ'ଣ ଦେଖିବା। ତ ଆମ ଆନ୍ସରଟି ହେଲା ଏ ହେଲା। ଆମେ IUCD ହିଁ ଦେଇପାରିବା, କାହିଁକିନା କୌଣସି ବି ହାର୍ଟ ପେସେଣ୍ଟକୁ ଆମେ ଅରାଲି ଟାବଲେଟ୍ ଦେଇପାରିବାନି। ଦେଲା ମାନେ ହାର୍ଟକୁ ଡାଇରେକ୍ଟ ଇଫେକ୍ଟିଭ ହେବ, ପ୍ରୋବ୍ଲେମ୍ ହେବ। ସେଇଥିପାଇଁ ଆମେ IUCD use କରିପାରିବା। Okay, you understand? Next question କ'ଣ ଅଛି ଚାଲନ୍ତୁ ଆମେ ଦେଖିବା। Okay. What is the priority problem in the client diagnosed with the congestive heart failure? ସେ କ'ଣ କହିଲା ନା କଞ୍ଜେଷ୍ଟିଭ ହାର୍ଟ ଫେଲିୟର ପେସେଣ୍ଟକୁ ଯେତେବେଳେ ଆମେ ଡାଇଗ୍ନୋଜ କରୁଛେ, ତ ପ୍ରାୟୋରିଟି ପ୍ରୋବ୍ଲେମ୍ କ'ଣ ହେଇପାରେ? ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ ଦେଲା ବୁଝିବାକୁ ଚେଷ୍ଟା କରନ୍ତୁ ଯେ କ୍ୱେଶ୍ଚିନ୍ କ'ଣ ଦେଲା ଯେ କଞ୍ଜେଷ୍ଟିଭ ହାର୍ଟ ଫେଲିୟର ଯେତେବେଳେ ଗୋଟେ ପେସେଣ୍ଟ, ତାକୁ ଆମେ ଡାଇଗ୍ନୋଜ କରୁଛେ, ତ ପ୍ରୋବ୍ଲେମ୍ କ'ଣ? ତ କ'ଣ ପ୍ରୋବ୍ଲେମ୍? ପ୍ରାୟୋରିଟି। ସେ କ୍ୱେଶ୍ଚିନ୍ କ'ଣ ହେଲା ନା ପ୍ରାୟୋରିଟି। ତ ସବୁବେଳେ ଇମ୍ପୋର୍ଟାନ୍ସ ଦେବ except, except, expect, priority, list, ଏଇସବୁ ଜିନିଷକୁ ଇମ୍ପୋର୍ଟାନ୍ସ ଦେବ। ତେଣୁ ପ୍ରାୟୋରିଟି କ'ଣ? ପ୍ରୋବ୍ଲେମ୍ ତ ସବୁ ଜାଗା, ତା ଭିତରେ ପ୍ରାୟୋରିଟି ପ୍ରୋବ୍ଲେମ୍ କୋଉଟା ଆମେ ଦେଖିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଅପସନ୍ ଉପରକୁ ଯିବା। ଅପସନ୍ କ'ଣ ଦେଇଛି ତାଠୁ ଆମେ ଆନ୍ସର ଖୋଜିବା। ଓକେ, ତ fluid volume overload, decrease cardiac output, activity intolerance ନା ନଲେଜ ଡେଫିସିଟ୍। ତ ଏଇ ଚାରିଟି ଅପସନ୍ ଭିତରୁ ଯେ କଞ୍ଜେଷ୍ଟିଭ ହାର୍ଟ ଫେଲିୟର ଡାଇଗ୍ନୋସିସ୍ ଆମେ କରିବା, ତ ତାର ପ୍ରାୟୋରିଟି ପ୍ରୋବ୍ଲେମ୍ କୋଉଟା ହେଇପାରେ? ଫ୍ଲୁଇଡ୍ ଓଭରଲୋଡ୍ ହେବ ନା ଡିକ୍ରିଜ୍ କାର୍ଡ଼ିଆକ୍ ଆଉଟପୁଟ୍ ନା ଆକ୍ଟିଭିଟି ଇଣ୍ଟଲରେନ୍ସ ନା ନଲେଜ ଡେଫିସିଟ୍, କୋଉଟା ହେବ? Who can say? Give me answer in comment box. First ଯିଏ ଦେବ ତା ନାଁ ମୁଁ ଡିକ୍ଲେୟାର କରୁଛି, କରିବି। ତ କୁହନ୍ତୁ, ଆମର ଯେତେବେଳେ କାର୍ଡ଼ିଆକ୍, ଆପଣ ଜାଣିଥିବେ ଯେ କାର୍ଡ଼ିଆକ୍ ଆଉଟପୁଟ୍ କ'ଣ ନା କାର୍ଡ଼ିଆକ୍ ଆଉଟପୁଟ୍ ଆମର ପର ମିନିଟ୍ କେତେ ଲିଟର, ସରି, କେତେ ଲିଟର, ହଁ, କେତେ ଲିଟର ଆଉ କେତେ ml output ହେଇଥାଏ, କିଏ କହିପାରିବ? ଯିଏ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବ ଯେ ଆମର ପର ମିନିଟ୍ କାର୍ଡ଼ିଆକ୍ ଆଉଟପୁଟ୍ଟା, ଆମର ହାର୍ଟର କାର୍ଡ଼ିଆକ୍ ଆଉଟପୁଟ୍ କେତେ ଲିଟର ଅର୍ କେତେ ml ଯେଉଁ ଇଏ ହେଇଥାଏ। ତ ଆମେ କେମିତି ବାହାର କରିବା କାର୍ଡ଼ିଆକ୍ ଆଉଟପୁଟ୍? ତା ସୂତ୍ରଟା ମୁଁ କହିଦେଉଛି ନା CO, cardiac output equal to କ'ଣ ନା stroke volume into heart rate। ତ ଷ୍ଟ୍ରୋକ୍ ଭଲ୍ୟୁମ୍ କେତେ ନା ଷ୍ଟ୍ରୋକ୍ ଭଲ୍ୟୁମ୍ ଆମେ 70ରେ ନର୍ମାଲି ନେଲେ, ଇଣ୍ଟୁ କେତେ? ହାର୍ଟ ରେଟ୍ କେତେ ଆମର? 72। ତ ଆପଣ ଇଣ୍ଟୁ କରନ୍ତୁ କେତେ ହେଉଛି, ତାପରେ ଆପଣ ଜାଣିପାରିବେ ମିନିମମ୍ 5 ଲିଟର୍ସ, ମାନେ କେତେ ନା 5000 ml ପାଖାପାଖି କାର୍ଡ଼ିଆକ୍ ଆଉଟପୁଟ୍ ହେଇଥାଏ ଆମର କେତେ ନା ପର ମିନିଟ୍। ଓକେ, ତ କାର୍ଡ଼ିଆକ୍ ଆଉଟପୁଟ୍ କେତେ ପର ମିନିଟ୍? ଏମ୍ଏଲ୍ରେ ପଚାରିଲେ 5000, ଆଉ ଯଦି ଲିଟରରେ ପଚାରିଲେ 5 ଲିଟର ହେଇଟା। ଆଉ ସୂତ୍ର ତ କ'ଣ କହିଦେଲି ଯେ ଆପଣଙ୍କ stroke volume into heart rate। ତ ଆପଣ କାଉଣ୍ଟ କରିକି ଦେଖନ୍ତୁ କେତେ ହେଉଛି, ତାପରେ ଆମେ ଆନ୍ସରଟି ଆପଣ ଲେଖିବେ। ଓକେ, ତ ଚାଲନ୍ତୁ ଆମେ ଆନ୍ସର ଉପରକୁ ଯିବା, କ'ଣ ହେଇପାରେ। ତ ଆପଣଙ୍କର ଆନ୍ସରଟି ହେଉଛି କ'ଣ ନା ଏଠି ଅପସନ୍ ଏ, ଯେଉଁଟା ଫ୍ଲୁଇଡ୍ ଭଲ୍ୟୁମ୍ ଓଭରଲୋଡ୍। ଯେତେବେଳେ ଆମର ଫ୍ଲୁଇଡ୍ର ଭଲ୍ୟୁମ୍ଟା ଓଭରଲୋଡ୍ ହେଇଯାଉଛି, ସେତେବେଳେ ପ୍ରେସରଟା କେଉଁଠି ପଡ଼େ, ଇଫେକ୍ଟ ପଡ଼ୁଛି ଆମର କାର୍ଡ଼ିଆକ୍ ଉପରେ, ହାର୍ଟ ଉପରେ ପ୍ରେସର ପଡ଼େ, ଯାହାଫଳରେ କି କଞ୍ଜେଷ୍ଟିଭ୍ ହାର୍ଟ ଫେଲିୟର ହେଇଥାଏ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ ଭଲ କ୍ୱେଶ୍ଚିନ୍ ଗୋଟେ ଦେଉଛି, ମାନେ କହିଦେଉଛି, ଆପଣ ଲେଖିକି ନୋଟ୍ କରି ରଖନ୍ତୁ, ଏକ୍ଜାମ୍ରେ ବି ପ୍ରାୟ ଆସେ ସେଟା। ନା କ'ଣ ନା ଯେତେବେଳେ ଆମର କାର୍ଡ଼ିଆକ୍ ଆଉଟପୁଟ୍ ହେଉଛି, ଯେଉଁ ବ୍ଲଡ଼ଟା ହାର୍ଟରୁ ପମ୍ପିଂ ହେଲା ପରେ ସ୍ପେଶିଆଲି ଅଧିକ ଆମାଉଣ୍ଟର ବ୍ଲଡ଼ କେଉଁ ଅର୍ଗାନକୁ ଯାଇଥାଏ? କ୍ୱେଶ୍ଚିନ୍ କ'ଣ ନା କେଉଁ ଅର୍ଗାନକୁ ସ୍ପେଶାଲି ଆମ ବଡ଼ିରେ ଯାଇଥାଏ? ସେଟା ହେଉଛି ଲିଭରକୁ, ଯେଉଁଟା 30ରୁ 30%, 35% ଆମର ଏକ୍ସଟ୍ରା ଆମାଉଣ୍ଟର ବ୍ଲଡ଼ ଯାଇଥାଏ ଲିଭରକୁ। ଓକେ, ମନେ ରଖନ୍ତୁ, ଲିଭରକୁ ହିଁ କାର୍ଡ଼ିଆକ୍ ଆଉଟପୁଟ୍ରୁ ଯେଉଁ ବ୍ଲଡ଼ଟା ଅଧିକ ମାତ୍ରାରେ ଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର କ'ଣ ନା severe muscle Wasting, growth failure and loss of the subcutaneous fat are the feature. ସେ କହିବା କଥା କ୍ୱେଶ୍ଚିନ୍ କ'ଣ କହିଲା? ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୋଟେ। ଦେଖନ୍ତୁ, ଫ୍ୟାଟ୍ ଆଉ ସବକ୍ୟୁଟାନିୟସ୍ ଫ୍ୟାଟ୍ର ଲସ୍ ହେଇଗଲେ କିମ୍ବା ଗ୍ରୋଥ୍ ଫେଲିୟର ହେଲେ କିମ୍ବା ମସଲ୍ ୱେଷ୍ଟିଂ ମାନେ ନଷ୍ଟ ହେଇଯିବାକୁ ବା କମିଯିବାକୁ, ଯେତିକି ମାତ୍ରାରେ ହେବା କଥା ଗ୍ରୋଥ୍ ଆଉ ମସଲ୍, ସେଥିରେ ଯଦି ୱେଷ୍ଟିଂ ହେଇଯାଏ, ୱେଷ୍ଟ ହେଇଯାଏ, କ୍ଷତି ହୁଏ, ଇମ୍ପେୟାରମେଣ୍ଟ ହୁଏ, କମିଯାଏ, ଫେଲିୟର ହୁଏ, କିଛି ବି ହୁଏ, ତ ଆମେ ତାକୁ କ'ଣ ବୋଲି କହିଥାଉ? ତ ଅପସନ୍ କ୍ୱାସିଓରକର କୁହାଯାଏ, କ୍ୱାସିଓରକର ନା ବେରି ବେରି ନା ସ୍କର୍ଭି ନା ମାରାସ୍ମସ୍, କ'ଣ କୁହାଯାଏ? ଏ ଚାରିଟା ଡିଜିଜ୍ ଅଛି। ତ ଚାରିଟା ଡିଜିଜ୍ର ଏଇ ଯେଉଁ ସାଇନ୍ ସିମ୍ପଟମ୍ ଦେଇଛି, କେଉଁ ଡିଜିଜ୍ର ସାଇନ୍ ସିମ୍ପଟମ୍ ଏଇଟା? Who can say? Give me answer. ବହୁତ ଇଜି କ୍ୱେଶ୍ଚିନ୍। ଆଉ କ'ଣ ଏଇଟା କେବଳ ଗାଇନୋକୋଲୋଜି ନୁହେଁ, ଇଏ କମ୍ୟୁନିଟି କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। ଇଏ କ୍ୱେଶ୍ଚିନ୍ ବହୁତ ଏଇସବୁ ଟ୍ରିପଲ୍ ଏସ୍ରେ ଆସିବାର ବହୁତ ଚାନ୍ସ, କାହିଁକିନା ଏଇଟା ବେସିକ୍ ନଲେଜ କ୍ୱେଶ୍ଚିନ୍ ଗୁଡ଼ାକ। ଆଚ୍ଛା ହଁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, କ୍ଲାସ୍ଟି ଯଦି ଆପଣଙ୍କୁ କିଛି ରିଭିଜନ୍ କରିବାରେ ଆଉ କିଛି ଏକ୍ସଟ୍ରା ନଲେଜ ଦେଉଥାଏ, କିଛି ମିଳୁଥାଏ ଆପଣଙ୍କୁ ରିଭିଜନ୍ କରିବା ପାଇଁ ମିଳୁଥାଏ କିମ୍ବା ଏକ୍ସଟ୍ରା ନଲେଜ ଗେନ୍ କରିବା ମିଳୁଥାଏ, ତାହେଲେ ଆମର 440 for nursing officer ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେତେ ଇନ୍ ଫ୍ୟୁଚର ନର୍ସିଂ ଅଫିସରମାନଙ୍କ ପାଖକୁ ସେୟାର କରି ପଠାନ୍ତୁ। ଆଉ ତାଙ୍କୁ କୁହନ୍ତୁ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହେଇକି ରହିବେ। ଏମିତି ବହୁତ କ୍ଲାସ୍ ଆମର ଗୋଟେ ପରେ ଗୋଟେ ହେବ, ଇମ୍ପୋର୍ଟାନ୍ସ କ୍ଲାସ୍, ସେମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ ଆଉ ସେମାନେ ଏ କ୍ଲାସ୍କୁ ବେନିଫିଟ୍ ଉଠାଇ ପାରିବେ, ଲାଭ ଉଠାଇ ପାରିବେ ଆଉ ଏକ୍ଜାମରେ କ୍ୱାଲିଫାଇ ହେବାର ବହୁତ ହେଲ୍ପିଂ ଏଟା ଏଇ କ୍ଲାସ୍। ତ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ଯେ ସବସ୍କ୍ରାଇବ୍ ଯେଉଁମାନେ ଫାଷ୍ଟ, ତାହେଲେ ସବସ୍କ୍ରାଇବ୍ କରି ଅଲ୍ କରିଦିଅନ୍ତୁ ନୋଟିଫିକେସନ୍ ଆଉ କ୍ଲାସ୍ ପାଇବା ପାଇଁ। ଆଉ new new update nursing related ଯେଉଁ ବାହାରୁଛି, କ'ଣ ନା ଆପଣଙ୍କର ଭ୍ୟାକେନ୍ସି, ଅଦର ଭ୍ୟାକେନ୍ସି ବି ଆପଣଙ୍କୁ ଆମର କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଚାଲନ୍ତୁ କ୍ୱେଶ୍ଚିନ୍ ଉପରକୁ ଆସନ୍ତୁ। ତ କ'ଣ ନା ଇଏ question, severe muscle wasting, growth failure and loss of the subcutaneous ଫ୍ୟାଟ୍ର feature କ'ଣ ନା kwashiorkor, beriberi, scurvy, marasmus. Answer କ'ଣ ହେଇପାରେ? ଆଚ୍ଛା, ଆନ୍ସରକୁ ଯିବା ପୂର୍ବରୁ ଆମର ଗୋଟେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି କେଉଁ କେଉଁ ଡିଜିଜ୍ କ'ଣ ହେଇପାରେ। କ୍ୱାସିଓରକର ଡିଜିଜ୍ କ'ଣ ନା ସିଭିୟର ମାଲ୍ ନ୍ୟୁଟ୍ରିସନ୍, ଯେଉଁଟାକି ପ୍ରୋଟିନ୍ ଡେଫିସିଏନ୍ସି ଚିଲଡ୍ରେନ୍କୁ କ୍ୱାସିଓରକର ହେଇଥାଏ, ହେଲା। ଆଉ ବେରି ବେରି କ'ଣ ନା loss of or deficiency of vitamin B1। ଯେତେବେଳେ ଲସ୍ ହେଇଯାଉଛି ବା ଇମ୍ପେୟାର୍ଡ କ୍ଷତି ଘଟୁଛି ବା ଡେଫିସିଏନ୍ସି ହେଇଯାଏ, ତାହେଲେ ବେରି ବେରି ହୁଏ। ଭିଟାମିନ୍ ବି ୱାନ୍ର କେମିକାଲ ନେମ୍ କ'ଣ ନା ଥାୟାମିନ୍। ସ୍ପେଶାଲି କେଉଁମାନଙ୍କରେ ଦେଖାଯାଏ ନା ଆଲକୋହଲିଜିମ୍ ପେସେଣ୍ଟ, ଯେଉଁମାନେ ଅଧିକ ମାତ୍ରାରେ ଆଲକୋହଲ ଇନଟେକ୍ କରୁଛନ୍ତି, କନଜ୍ୟୁମ୍ କରୁଛନ୍ତି, ମଦ ପିଉଛନ୍ତି କିମ୍ବା କୌଣସି ସ୍ମୋକିଂ ଇଏ କରୁଛନ୍ତି, ତାଙ୍କ ପାଖରେ ଥାୟାମିନ୍ର ଅଭାବ ଅଧିକ ଥାଏ ଦେଖାଯାଏ, ଯାହାଫଳରେ କି ବେରି ବେରି। ଆଉ ବେରି ବେରିରେ ରୋଗ ହେଲା ବେଳେ କେମିତି ଜାଣିବେ ନା ଆପଣଙ୍କ ପାଟି ଭିତରେ ହ୍ୱାଇଟ୍ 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 ପେଚେସ୍ ହେଇଯିବ ଆଉ ସୁଗାର ଲସ୍ ମାନେ ସୁଗାରର ବି କମି ଦେଖାଯାଏ। ତ ତାକୁ ଆମେ ବେରି ବେରି ବୋଲି କହିଥାଉ, ପାଟିରେ ପାଟି ଘା ବୋଲି କୁହାଯାଏ, ଯେଉଁଟା କୁହାଯାଏ ଆମେ ପାଟି ଘା। ଓକେ, ସେଥିପାଇଁ ଆମେ ଭିଟାମିନ୍ ବି କମ୍ପ୍ଲେକ୍ସ ଦେଇଥାଉ। ଆଉ ହେଲା ସ୍କର୍ଭି। ସ୍କର୍ଭି କ'ଣ ନା ସ୍କର୍ଭିଟା ହେଉଛି ଆମର deficiency of vitamin C। Vitamin C ଯଦି ଡେଫିସିଏନ୍ସି ହୁଏ ଆଉ ସ୍କର୍ଭିକ୍ ଡିଜିଜ୍ ହେଇଥାଏ। ଆଚ୍ଛା, vitamin C very very important vitamin, responsible for wound healing। ଆପଣ ଜାଣିଥିବେ ଯେ ଗାଁ ଗହଳିରେ ସମସ୍ତେ କୁହନ୍ତି ଯେ ଘା ହେଇଥିଲେ ଖଟା ଖାଇବନି, ଖଟା ଖାଇଲେ ଘା ପାଚିଯିବ। ନା, ଏସବୁ ଭୁଲ ଆଉ ଅନ୍ଧବିଶ୍ୱାସ। କାରଣ ଖଟା ହିଁ ଆପଣଙ୍କର ଘାକୁ ଶୁଖିବାରେ ବହୁତ ରେସ୍ପନ୍ସିବଲ୍, ବହୁତ ରୋଲ୍ ଲିଭେଇଥାଏ। ସେଥିପାଇଁ କୁହାଯାଏ ଯେ very very important responsible for wound healing ହେଉଛି ଭିଟାମିନ୍ ସି। ସେଇଥିପାଇଁ ଆମର ଭିଟାମିନ୍ ସିଟା ଲିକ୍ୱିଡ଼ ଫର୍ମରେ ଆସିଥାଏ। ସେଟା ଆମର ଯେଉଁ କ'ଣ ଲିକ୍ୱିଡ଼ ସଲ୍ୟୁବଲ୍ରେ ଆସିଥାଏ। ଆପଣ ଦେଇଥିବେ ଯେତେବେଳେ କୋଭିଡ଼ ସମୟରେ ଅତ୍ୟଧିକ ମାତ୍ରାରେ ଦେଇଥାଏ, ସେଇଟା ଆମର ଚାଲିଥିଲା, କାହିଁକି ନା ସେ ଇମ୍ୟୁନିଟି ପ୍ରୋଭାଇଡ଼ ବି କରିଥାଏ। ତ ଭିଟାମିନ୍ ସି ଅଭାବରୁ ସ୍କର୍ଭିକ୍ ହେଇଥାଏ। ତ ଆମର ଆନ୍ସର ହେଉଛି ଡି, କ'ଣ? ମାରାସ୍ମସ୍। ମାରାସ୍ମସ୍ is a ଯେଉଁ ସିମ୍ପଟମ୍ସ ଦେଲା କ'ଣ ନା wasting, muscle wasting, subcutaneous fat loss, ତାପରେ ଆପଣଙ୍କର କ'ଣ ଆଉ ଗୋଟେ ଦେଲା ନା ଏଇସବୁ ଯେଉଁ ସିମ୍ପଟମ୍ସ ଆପଣଙ୍କର ଦେଇଛି କ୍ୱେଶ୍ଚିନ୍ରେ, ତାର ଡିଜିଜ୍ ହେଉଛି ମାରାସ୍ମସ୍। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମେ ଦେଖିବା। ପୁରା ଡେସ୍କ୍ରିପସନ୍ କରିଦେଇ ଚାରିଟା ଯାକ କ୍ୱେଶ୍ଚିନ୍ ଯାହା ଯାହା ଯେଉଁ ଅପସନ୍ କ'ଣ ପାଇଁ ହୁଏ କ'ଣ ନାହିଁ ଆପଣ ଜାଣିଗଲେ। ଯଦି ମନେ ନ ରହିବ ତାହେଲେ ଖାତାରେ ନୋଟ୍ କରି ରଖିପାରନ୍ତି। ଓକେ, ବେସିକ୍ ନଲେଜ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା FHR। FHR କ'ଣ ନା fetal heart rate can be ausculted with the fetoscope as early। ସେ କ୍ୱେଶ୍ଚିନ୍ ବଢ଼ିଆ ଇମ୍ପୋର୍ଟାନ୍ସ ଗାଇନି କ୍ୱେଶ୍ଚିନ୍ଟା କ'ଣ ଦେଲା? ସେ କହିଲା ଫିଟାଲ ହାର୍ଟ ରେଟ୍ ଯେଉଁ ଆମେ ଦେଖୁଛେ, ଅସ୍କଲ୍ଟ କରୁଛେ, ଅସ୍କଲ୍ଟ ମାନେ କ'ଣ ନା ଆମେ ଶୁଣୁଛେ ଯେଉଁଟା, କାହା ଦ୍ୱାରା? ଫିଟୋସ୍କୋପ୍, not ordinary stethos। ସେ ଅର୍ଡିନାରୀ ଷ୍ଟେଥସ୍ରେ କେତେବେଳେ ଶୁଣାଯାଏ ମୁଁ ତାକୁ ବି କହିବି। ତ କ୍ୱେଶ୍ଚିନ୍ କ'ଣ ନା ଫିଟୋସ୍କୋପ୍ରେ ଆମେ ଯେତେବେଳେ ଦେଖୁଛେ, ତ କେବେ ଆମେ ଫିଟୋସ୍କୋପ୍ରେ ଫିଲ୍ କରିପାରିବା କ'ଣ ନା ଫିଟାଲ ହାର୍ଟ ରେଟ୍କୁ? ଯଦି କେହି ଜାଣିଛନ୍ତି ତାର ଆନ୍ସର ଅପସନ୍ ଦେଖିଲା ପରେ ଆନ୍ସର ଆମର କମେଣ୍ଟ ବକ୍ସରେ 100% ଦେବେ ବୋଲି ମୋର ଆଶା। ତ ଚାଲନ୍ତୁ ଯିବା, ଅପସନ୍ କ'ଣ ଅଛି ଦେଖିବା। ଓକେ, ଅପସନ୍ ଫାର୍ଷ୍ଟ ହେଲା 15 weeks gestation, 30 weeks gestation, 28 weeks gestation ଆଉ 20 ୱିକ୍ ହେଉଛି ଜେଷ୍ଟେସନ୍। ତ ଚାରିଟା ଅପସନ୍ କେତେ ନା 15, 30, 20, sorry, 28, 20। ହଁ, ଚାରିଟା ଯାକ। ତ ଆମର ଜେଷ୍ଟେସନାଲ ଟାଇମ୍ ଯେଉଁ ଦେଇଛି, କେଉଁ ଟାଇମ୍ରେ ଆମେ ଫିଟୋସ୍କୋପ୍ରେ ଫିଟାଲ ହାର୍ଟ ରେଟ୍ ଯେଉଁ ସାଉଣ୍ଡଟା ଆମେ ଶୁଣିପାରିବା? ଆଚ୍ଛା, ମୁଁ ଗୋଟେ କହିଥିଲି ନା ଅର୍ଡିନାରୀ ଷ୍ଟେଥର। ଅର୍ଡିନାରୀ ଷ୍ଟେଥର ଆମେ କେତେବେଳେ ଶୁଣିଥାଉ ନା ଅର୍ଡିନାରୀ ଷ୍ଟେଥର ଆମେ ସେତେବେଳେ ଶୁଣିଥାଉ କେତେବେଳେ ନା ଯେତେବେଳେ 16 ଟୁ 20 ୱିକ୍ସ ବା 18 ଟୁ 20 ୱିକ୍ସ ହେଇଯାଇଥାଏ ଯେତେବେଳେ ଜେଷ୍ଟେସନାଲ ପିରିୟଡ଼। ତ ଆମେ ସେଇ 16 ଟୁ ହଉ, either option, according to the option ଯଦି 18 ଟୁ 20 ଥାଏ ବି, ତ ସେଇ ଟାଇମ୍ରେ ଆମେ କ'ଣ କରିବା ନା ଅର୍ଡିନାରୀ ଷ୍ଟେଥର ଦ୍ୱାରା ଆପଣଙ୍କର ଫିଟାଲ ହାର୍ଟ ରେଟ୍କୁ ଆପଣ ଅସ୍କଲ୍ଟ କରିପାରିବେ ବା ଶୁଣିପାରିବେ। ତ ଏଠି ସେ ତ ଅର୍ଡିନାରୀ ଗଲା। ତ ଆମର ଏଠି ଆନ୍ସର କ'ଣ? ଏଠି ଆନ୍ସରଟା ହେଉଛି ଆପଣଙ୍କର ଡି, 20 ୱିକ୍ସରେ ଆପଣ କ'ଣ କରିପାରିବେ ନା ଆପଣଙ୍କର ଫିଟୋସ୍କୋପ୍ରେ ଆପଣ ଶୁଣିପାରିବେ। କିନ୍ତୁ ହାର୍ଟ ରେଟ୍ ଯେତେବେଳେ ଗୋଟେ ଫିଟସର କେତେବେଳେ ଷ୍ଟାର୍ଟ ହେଉଛି ନା 5 ୱିକ୍ସରେ। ଏକଥା ବି ମନେ ରଖନ୍ତୁ, କେତେବେଳେ ଆମର ହାର୍ଟ ଫଙ୍କସନ୍ କରେ, ଫାଷ୍ଟ ହାର୍ଟ ବିଟ୍ କେବେ ଶୁଣାଯାଏ ନା 5 ୱିକ୍ସରେ ଆମର ଗୋଟେ ଫିଟସର ଫିଟାଲ ହାର୍ଟ ଷ୍ଟାର୍ଟ ହେଇଥାଏ। ଆଉ ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ଯେ nurse is assisting the physician with the removal of the chest tube. The nurse must be appropriately instruction the client. ସେ କହିବା କଥା ଯେ ଗୋଟେ as a nursing officer, as a nurse, ତ ଆପଣ ଯେତେବେଳେ ଫିଜିସିଆନକୁ ଆସିଷ୍ଟ କରୁଛନ୍ତି, କ'ଣ ପାଇଁ ଆସିଷ୍ଟ କରିବେ ନା removal of the chest tube. Chest ଟ୍ୟୁବ୍କୁ ଯେତେବେଳେ ରିମୁଭ୍ କରିବେ, ବାହାର କରିବେ, ସେତେବେଳେ ଫିଜିସିଆନକୁ ଆସିଷ୍ଟ କରିବେ। ତ ଆସିଷ୍ଟ କଲାବେଳେ ଆଜ୍ ଏ ନର୍ସ କ'ଣ ଆପ୍ରୋପ୍ରିଏଟ୍ ଇନଷ୍ଟ୍ରକ୍ସନ୍ ଆପଣ କ୍ଲାଏଣ୍ଟକୁ ଦେବେ? କ୍ଲାଏଣ୍ଟକୁ କ'ଣ କହିବେ ଯେ ଆମେ ଗୋଟେ ଚେଷ୍ଟ ଟ୍ୟୁବ୍କୁ ବାହାର କରୁଛୁ ଆଉ ତମେ କ'ଣ କରିବା ଦରକାର ବୋଲି ତମେ କ'ଣ କହିବ? First option, stay very still, inhales and exhale quickly, ନା inhales as the tube is pulled out, ନା ପରଫର୍ମ ଯେଉଁଟାକି ଭାଲସଲଭା ମେନୋଭର। କେଉଁ ଏ ଚାରିଟି ଅପସନ୍ରୁ କ'ଣ ହେଇପାରେ ତା ଆନ୍ସର? ଆପଣ କ'ଣ ଏଇ ଭିତରୁ କ'ଣ ଟିପ୍ସ ଆପଣ କ୍ଲାଏଣ୍ଟକୁ ଦେବେ ଯେତେବେଳେ ରିମୁଭ୍ କରିବେ କ'ଣ ନା ଚେଷ୍ଟ ଟ୍ୟୁବ୍? ତ କୁହନ୍ତୁ, ଆନ୍ସର କ'ଣ ହେଇପାରେ? ଏଠି ଗୋଟେ ଦେଲା ଇନହାଲ ଆଣ୍ଡ ଏକ୍ସାଲ। ଆମେ ଇନହାଲ ଏକ୍ସାଲରେ ଆମର କିଛି ସେଥିରେ କାମ ନାହିଁ, ସେଥିରେ ବହୁତ ପେନଫୁଲ୍ ହେବ ଆପଣ ଯେତେବେଳେ ପେସେଣ୍ଟ ରିମୁଭ୍ କରିବେ। ତ ସେଥିରେ ଆମ ଇନହାଲ ଏକ୍ସାଲର କିଛି ଭ୍ୟାଲୁ ନାହିଁ। ତ ଆମର ତାପରେ କ'ଣ ଦେଲା? Exhale as tube the pull out. ତ ଯେତେବେଳେ ବାହାର କରିବେ, ସେତେବେଳେ ନିଶ୍ୱାସଟା କ'ଣ କରିବେ? ବାହାର କରିବ, ଯେଉଁ ବାହାରକୁ ଛାଡ଼ିବ ବୋଲି କହିବା। ସିଏ ବି କିଛି ରୋଲ୍ ନାହିଁ, ସେଥିରେ ବି ବହୁତ ପେନଫୁଲ୍ ହେବ। ଆପଣ ଦେଖିଥିବେ, ସାଧାରଣତଃ ଗୋଟେ ଇଞ୍ଜେକ୍ସନ୍ ଆମେ ଯେତେବେଳେ ପ୍ରାକ୍ଟିକାଲି ଗୋଟେ ମେଡ଼ିକାଲ ଜଣକୁ ଦେଉଛେ, କ'ଣ କହୁଛେ ସେତେବେଳେ? ଓ ଆ ଇ ମରିଗଲି, ଓ ପେନ୍ ହେଉଛି, ଏଇସବୁ ଯେତେବେଳେ କହେ, ଆମେ ସେତେବେଳେ କ'ଣ କହନ୍ତି? ଯେଉଁମାନେ ଏକ୍ସପିରିଏନ୍ସ ନର୍ସିଂ ଅଫିସର ଯିଏ ଥିବେ, ସେ କ'ଣ କହନ୍ତି ନା ଲମ୍ବା ଲମ୍ବା ଗହିରିଆ ଗହିରିଆ ନିଶ୍ୱାସ ନିଅ, ଯାହା ତାହେଲେ ପେନ୍ ହେବନି। ଏଇ କଥା ଆପଣମାନେ ଯଦି କେବେ କହିବେ ଶୁଣିଥିବେ, କହିଥିବେ, ମନେ ପକାଇ ଦେଉଛି ଯେ ଲମ୍ବା ଲମ୍ବା ଗହିରିଆ ଗହିରିଆ ନିଶ୍ୱାସ ନିଅ, ପେନ୍ ହେବନି। ଆଉ ଯେତେବେଳେ ସେ ନିଶ୍ୱାସ ନିଏ ଲମ୍ବା ଲମ୍ବା ନିଶ୍ୱାସ, ସେତେବେଳେ ଇଞ୍ଜେକ୍ସନ୍ ଦେଲେ ସତରେ ପେନ୍ ହୁଏନି। ତ ଏଠି ହେଉଛି ସେଇଆ। ତ ଆମର ଅପସନ୍ରେ ଯାହା ଅଛି, ଅପସନ୍ ଅନୁସାରେ କ'ଣ ହେବ ନା ଆନ୍ସର ଡି। ଡି ହେଉଛି ଯେଉଁଟାକି ଭାଲସଲଭା ମେନୋଭର ହେଉଛି ମୋଷ୍ଟ ଇମ୍ପୋର୍ଟାନ୍ସ କ'ଣ ସଜେଷ୍ଟ ପେସେଣ୍ଟ ପାଇଁ ଯେତେବେଳେ removal, not only removal chest tube. ଏଥିରେ କେଉଁ କେଉଁ ପାଇଁ ପ୍ରୋସିଜର ପାଇଁ ମେନୋଭର ଭାଲସଲଭା ମେନୋଭରଟା ୟୁଜ୍ ହେଉଛି, ସବୁ ଆପଣଙ୍କୁ ମୁଁ ଆଜି କହୁଛି। ଗୋଟି ଗୋଟିକି ମନେ ରଖନ୍ତୁ, ଖାତାରେ ଟିପିକି ରଖନ୍ତୁ। ଆପଣଙ୍କର ଯେତେବେଳେ ରିମୁଭ୍ କରୁଛେ କ'ଣ ରାଇଲ୍ସ ଟ୍ୟୁବ୍, ରାଇଲ୍ସ ଟ୍ୟୁବ୍ ରିମୁଭ୍ କଲାବେଳେ ବି ଆମେ କେଉଁ ପ୍ରୋସିଜରରେ, କେଉଁ ମେଥଡ଼ କରିବା? ଏଇ ଭାଲସଲଭା ମେନୋଭର ମେଥଡ଼ରେ କରିବା। କେମିତି ନା ସେଟା ମୁଁ ଯେତେବେଳେ ଆପଣଙ୍କର ଲାଇଭ୍ କ୍ଲାସ୍ ଆଉଥରେ ନେଉଥିବି, ମୁଁ ତାକୁ ଡେମୋ ଦେଖେଇବି। ସେମିତି କ୍ୱେଶ୍ଚିନ୍ ଯଦି ଆସେ। ତ ଏକ ଦୁଇରେ ଗଲା ରାଇଲ୍ସ ଟ୍ୟୁବ୍। ତିନିରେ କ'ଣ? ଆପଣ ଯେତେବେଳେ ରିମୁଭ୍ କରୁଛନ୍ତି କ'ଣ ସେଣ୍ଟ୍ରାଲ ଲାଇନ୍। ସେଣ୍ଟ୍ରାଲ ଲାଇନ୍ ଆପଣ ଦେଖିଥିବେ, ଆଇସିୟୁ ଯେତେବେଳେ କାମ କରୁଥିବେ, ସେଣ୍ଟ୍ରାଲ ଲାଇନ୍ ଯେତେବେଳେ ରିମୁଭ୍ କରାଯାଏ, ସେତେବେଳେ ବି ଏଇ ଭାଲସଲଭା ମେନୋଭର ପ୍ରୋସିଜରରେ ଆଉ ମେଥଡ଼ରେ ରିମୁଭ୍ କରାଯିବ। ଆଉ କ୍ୟାଥେଟର ବି ରିମୁଭ୍ କଲାବେଳେ ଆପଣଙ୍କର ଏଇ ଭାଲସଲଭା ମେନୋଭର, ଏଭ୍ରି ପ୍ରୋସିଜରକୁ ରିମୁଭ୍ କଲାବେଳେ ଆପଣ Valsalva maneuver most importance method and procedure for use, okay? ତ ଆଉ ଯାହା ରହିଲା, ମୁଁ ଆପଣଙ୍କୁ ନେକ୍ସଟ ଡେମୋ ଦେଖାଇଲା ବେଳେ କହିବି, ଓକେ? ତ ଚାଲନ୍ତୁ, ଆନ୍ସର ତ ପାଇଗଲେ, କ'ଣ ହେଇପାରେ ନା ଭାଲସଲଭା ମେନୋଭର ହେଉଛି ଆମର କ୍ୱେଶ୍ଚିନ୍ର ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଆମେ ଆଗକୁ ବଢ଼ିବା, ଓକେ? ବହୁତ କ୍ୱେଶ୍ଚିନ୍ ଅଛି ଡିସ୍କସନ୍ କରିବା ପାଇଁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆପଣଙ୍କର କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେ ଅକ୍ସିଟକ୍ସିନ୍ କଜ୍ ଅଲ୍ ଏକ୍ସେପ୍ଟ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି ଏମିତି କ୍ୱେଶ୍ଚିନ୍ କେତେବେଳେ ଆସିବ। ଦେଖନ୍ତୁ, ଏଠି କ'ଣ ଗୋଟେ ଦେଲା ଲାଷ୍ଟ ଏକ୍ସେପ୍ଟ। ଭେରି ଇମ୍ପୋର୍ଟାନ୍ସ ନଜର ଆପଣଙ୍କୁ ଦେବାକୁ ପଡ଼ିବ ଯେ ଏକ୍ସେପ୍ଟ ପରେ ମୁଁ କହିଥିଲି except, expect, least, priority, most common, ଏ ସବୁ ହେଉଛି ଭେରି ଭେରି ଇମ୍ପୋର୍ଟାନ୍ସ। ଆପଣ ଏ ସବୁ ୱାର୍ଡ ଟୋଟାଲ କ୍ୱେଶ୍ଚିନ୍କୁ ଆଉ ଆନ୍ସରକୁ ଚେଞ୍ଜ କରିଦେଉଛି। ତ ଆପଣ ୟା ଉପରେ ଅଧିକ ଧ୍ୟାନ ଦେବା ଦରକାର। ତ ଏଠି କହିଲା ଯେ ଅକ୍ସିଟକ୍ସିନ୍ କଜ୍ ଅଲ୍, ସବୁ ଯାକ ହେଉଛି ଆପଣଙ୍କର ଅକ୍ସିଟକ୍ସିନ୍ର କଜ୍। ତ ଏକ୍ସେପ୍ଟ ଗୋଟେକୁ ଛାଡ଼ିକି, ଚାରିଟାରୁ ଗୋଟେକୁ ଛାଡ଼ିକି ତିନିଟା ହେଉଛି ଆପଣଙ୍କର କଜ୍। ତ ପ୍ରଥମେ ଆମେ ଜାଣିବା ଦରକାର ଯେ କଜ୍ କ'ଣ କ'ଣ। ଯଦି ତିନିଟା କଜ୍ ଆପଣ ଜାଣି ଯାଇଥିବେ, ତାହେଲେ ଆପଣ ଏଲିମିନେସନ୍ କରିଦେଲା ପରେ ଆଉ ଯେଉଁ ଗୋଟିଏ ବଳିଗଲା, ସିଏ ହେଉଛି ଆପଣଙ୍କର ଆନ୍ସର। ଇଏ ହେଉଛି ମେଥଡ଼, ଇଏ ହେଉଛି ତରିକା। ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଡାଉଟ୍ ଥାଏ, ଆପଣ କେମିତି ଆନ୍ସର ବାହାର କରିବେ, ଯେଉଁଟାକି ଏଲିମିନେସନ୍ ମେଥଡ଼ ବା ଯେଉଁଗୁଡ଼ାକ ଆପଣ ଆଗରୁ ଜାଣିଥିବେ, ତାକୁ ରିଲେଟେଡ୍ କରିକି ଆପଣ ବାହାର କରିଦେଲା ପରେ ଯେଉଁଟା ରହିଗଲା, ସିଏ ହେଲା ଆପଣଙ୍କର ଆନ୍ସର। ତ ଦେଖନ୍ତୁ, କଜ୍ କ'ଣ ହେଇପାରେ ନା myoepithelial cell contraction, lactogenesis, contraction of uterine muscle, milk ejection. ତ ଏଇ ଚାରିଟି ଅପସନ୍ ଭିତରୁ କ'ଣ ନା ଆମର ତିନିଟି ଅପସନ୍ କଜ୍ କ'ଣ? ଅକ୍ସିଟକ୍ସିନ୍ ଓଭରଡୋଜ୍ ହେଇଗଲେ, ଅକ୍ସିଟକ୍ସିନ୍ ଯେତେବେଳେ ଟକ୍ସିସିଟି ହେଇଯାଉଛି, କ'ଣ ହେଉଛି ନା ସେତେବେଳେ କ'ଣ ହେଉଛି ନା ଆପଣଙ୍କର ମାୟୋଥେଲିଆ ଯେଉଁ ମାୟୋ ଏପିଥେଲିଆଲ ସେଲ୍ଟା କଣ୍ଟ୍ରାକ୍ସନ୍ ହୁଏ। କଣ୍ଟ୍ରାକ୍ସନ୍ ପାଇଁ ହିଁ ଆମର ଅକ୍ସିଟକ୍ସିନ୍ ଦିଆଯାଏ ନା, ତ କଣ୍ଟ୍ରାକ୍ସନ୍ କରେଇଥାଏ। ଆଉ କଣ୍ଟ୍ରାକ୍ସନ୍ ୟୁଟ୍ରାଇନ୍ ମସଲର ବି କଣ୍ଟ୍ରାକ୍ସନ୍, ୟୁଟ୍ରାଇନ୍ କଣ୍ଟ୍ରାକ୍ଟ ମସଲ ତ ଡେଫିନାଇଟ୍ କଣ୍ଟ୍ରାକ୍ସନ୍ ହେବ, କାରଣ ସେ ଅକ୍ସିଟକ୍ସିନ୍ ତ ଆମେ ସେଥିପାଇଁ ଦେଇଥାଉ ଯେତେବେଳେ ଟ୍ରୁ ଲେବର ସାଇନ୍ ଆସୁଛି, ଲୋ ଯଦି କିଛି ମାନେ ଇଣ୍ଡକ୍ସନ୍ ହେଉଛି, କମି ଯାଉଛି, ଆମେ ତାକୁ କଣ୍ଟିନ୍ୟୁଅସଲି ହେବା ପାଇଁ ଅକ୍ସିଟକ୍ସିନ୍ ଆମେ ଦେଇଥାଉ। ଆଉ ଅକ୍ସିଟକ୍ସିନ୍ର ମେନ୍ ରୋଲ୍ ହେଉଛି ମିଲ୍କ ଇଜାକୁଲେସନ୍ କରିବା। ମା ଯେଉଁ ମାର ବ୍ରେଷ୍ଟରୁ, ଆଲଭିଓଲିରୁ ବେବିର ମାଉଥକୁ ଯେଉଁ କ୍ଷୀରଟା ଯାଉଛି, ତାକୁ ସପ୍ଲାଇ କରିବା ବା ଇଜାକୁଲେସନ୍ କରିବା ହେଉଛି ଅକ୍ସିଟକ୍ସିନ୍ର ମେନ୍ ରୋଲ୍। ଆଉ ଅକ୍ସିଟକ୍ସିନ୍ର ଅଦର ନେମ୍ ହେଉଛି ଲଭ୍ ହରମୋନ୍। ମନେ ରଖନ୍ତୁ, love hormone is also known as oxytocin, okay? ତ ଚାଲନ୍ତୁ, ଆମର କ'ଣ ହେଲା? ଆଉ ଅକ୍ସିଟକ୍ସିନ୍ ଯେତେବେଳେ ଓଭରଡୋଜ୍ ହେଇଯାଏ, କ'ଣ ହୁଏ? ମୋଷ୍ଟ କମନ୍ ଆଉ ଭେରି ଇମ୍ପୋର୍ଟାଣ୍ଟ କମ୍ପ୍ଲିକେସନ୍ ହେଉଛି କ'ଣ ନା fetal distress, rupture of the uterus. Uterus ଯେତେବେଳେ ରପ୍ଚର ହେଇଯିବ, ସେତେବେଳେ ଫିଟାଲ ଡିଷ୍ଟ୍ରେସ୍ ହେଇଥାଏ। ଆଉ ଫିଟାଲ ଡିଷ୍ଟ୍ରେସ୍କୁ କ'ଣ କୁହାଯାଏ ନା ରେସ୍ପିରେଟରୀ ଡିଷ୍ଟ୍ରେସ୍। ଗୋଟେ ଛୁଆ ଯେତେବେଳେ ଫିଟାଲ ଡିଷ୍ଟ୍ରେସ୍ ହେଇଥାଏ, ସେ ଜନ୍ମ ହେଲା ପରେ ରେସ୍ପିରେଟରୀ ଡିଷ୍ଟ୍ରେସ୍କୁ ଚାଲିଯାଏ। ସେଥିପାଇଁ ଧ୍ୟାନ ଦେବା ଦରକାର। ତ ଅକ୍ସିଟକ୍ସିନ୍ ଦେବା ଯେତିକି ଭଲ ସେତିକି ଖରାପ। ଲିମିଟ୍ ଯଦି ଓଭରଡୋଜ୍ ହେଇଯାଏ, ଟକ୍ସିସିଟି ହେଇଯାଏ, ଏସବୁ ପ୍ରୋବ୍ଲେମ୍ ହୁଏ। ତ ଆମର ଆନ୍ସର କ'ଣ ଏକ୍ସେପ୍ଟ ଆସିଲା? ଲାକ୍ଟୋଜେନେସିସ୍। କାରଣ ତିନିଟା ଯାକ ଆପଣ ଜାଣିଗଲା ପରେ ବଳିଲା କ'ଣ? ଲାକ୍ଟୋଜେନେସିସ୍। ଲାକ୍ଟୋଜେନେସିସ୍ କ'ଣ ନା ଲାକ୍ଟୋଜେନେସିସ୍ କ'ଣ ମୁଁ କହୁଛି। ଜେନେସିସ୍ ହେଉଛି ଆପଣଙ୍କର କ'ଣ ନା synthesis and secretion of the milk. ଆପଣଙ୍କର ଯେଉଁ ମିଲ୍କ କ୍ଷୀରଟା ଯେତେବେଳେ ମା ପ୍ରେଗନେଣ୍ଟ ସମୟରେ ବା ଆଫ୍ଟର ଡେଲିଭରି ମାର ବ୍ରେଷ୍ଟରେ ଯେଉଁ କ୍ଷୀରଟା ସିନ୍ଥେସାଇଜ୍ ମାନେ ତିଆରି ହେଉଛି ଆଉ ସିକ୍ରେସନ୍ ମାନେ ବାହାର ହେଉଛି, ତ ସେ ବାହାର କରିବା, ସିକ୍ରେସନ୍ କରିବା ବା ପ୍ରଡକ୍ସନ୍, ଯାହା ବି ଆପଣ ଭାବିପାରନ୍ତି, ଯାହା ବି କହିପାରନ୍ତି, ସେଥିପାଇଁ ରେସ୍ପନ୍ସିବଲ୍ କିଏ ନା ଏଇ ଅକ୍ସିଟକ୍ସିନ୍, ଯେଉଁ ସରି, ଲାକ୍ଟୋଜେନେସିସ୍। ଲାକ୍ଟୋଜେନେସିସ୍ ପ୍ରୋସେସ୍ରେ ସିନ୍ଥେସିସ୍ ହେଇଥାଏ ଆଉ ସିକ୍ରେସନ୍ ହେଇଥାଏ ମିଲ୍କ, ଓକେ? ତ ଏକ୍ସେପ୍ଟ ଆନ୍ସର ହେଲା ଆମର କ'ଣ? ଏକ୍ସେପ୍ଟ ଥିଲା, ଏକ୍ସେପ୍ଟରେ ଲାକ୍ଟୋଜେନେସିସ୍ ହେଉଛି ଆନ୍ସର, ଯେଉଁଟାକି ଆନ୍ସର ସି, ଓକେ? ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ଅଛି, ଇଜି କ୍ୱେଶ୍ଚିନ୍।
Immunoglobulin present in breast milk. Breast ମିଲ୍କରେ କେଉଁ ଇମ୍ୟୁନୋଗ୍ଲୋବୁଲିନଟା ପ୍ରେଜେଣ୍ଟ ଥାଏ, କେଉଁ ଆଣ୍ଟିବଡି ପ୍ରେଜେଣ୍ଟ ଥାଏ? Who can say given answer? Option A IgA, IgD, IgG, IgM. ଚାରିଟି ଯାକ ଅପସନ୍ରେ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ବା ଆଣ୍ଟିବଡି ଅଛି, ତ ୟା ଭିତରୁ ବ୍ରେଷ୍ଟ ମିଲ୍କରେ କିଏ ପ୍ରେଜେଣ୍ଟ ଅତ୍ୟଧିକ? ଆଚ୍ଛା, ମୋତେ କହିବେ କି ଯେ ମୋଷ୍ଟ ଆବଣ୍ଡେଣ୍ଟ ଇମ୍ୟୁନୋଗ୍ଲୋବୁଲିନ୍ ବା ଆଣ୍ଟିବଡି କିଏ ଇନ୍ ଆୱାର ବଡି? ଆମ ବଡିରେ କେଉଁଟା ମୋଷ୍ଟ ଆବଣ୍ଡେଣ୍ଟ? ଆବଣ୍ଡେଣ୍ଟ ମାନେ ବୁଝିପାରୁଛନ୍ତି ତ, ପ୍ରଚୁର ମାତ୍ରାରେ ଥାଏ କେଉଁଟା? IgA, IgD, IgG, IgM ନା IgE ଗୋଟେ, ଯେଉଁଟାକି ଏଠି ସେଟା ନାହିଁ, IgE। ତ କେଉଁଟା? ତ ମୁଁ ସେଇଟା ଆପଣଙ୍କ ପାଖରେ ଛାଡ଼ିଦେଲି। ଆପଣ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଲେଖିବେ ଯେ ମଷ୍ଟ not Google. ଆପଣ ଗୁଗୁଲ୍ କରି ଲେଖିଲେ କିଛି ଲାଭ ହେବନି, କାରଣ ମୁଁ ତ ଦେଖୁନି। ତେଣୁ ଆପଣ ଗୁଗୁଲ୍ କରିକି ବି ଲେଖିକି ଦେଇପାରନ୍ତି, ଠିକ୍ ଅଛି, ଯଦି ଆପଣ ଠକିବେ ଆପଣଙ୍କ ନିଜ ପାଇଁ। ଯଦି ଆପଣ ନ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେବି, ରେସନାଲ୍ ସହିତ ମୁଁ କ୍ଲାରିଫାଇ କରିଦେବି। ତ ମୁଁ ସେଥିପାଇଁ ଆପଣଙ୍କୁ ଟାସ୍କ ଦେଲି ଯେ most abundant immunoglobulin or antibody in our body, ଆମ ବଡ଼ିରେ କେଉଁଟା ଥାଏ। ତ ଚାଲନ୍ତୁ, IgA। IgA କ'ଣ ହେଉଛି? ଆମର ବ୍ରେଷ୍ଟ ମିଲ୍କରେ ପ୍ରେଜେଣ୍ଟ ଥାଏ। ଆମ ଆନ୍ସର କ'ଣ ହେଲା? ଏ, IgA। IgG କ'ଣ ନା IgG। IgG ହେଉଛି କ'ଣ ନା ଯିଏକି ଆମର ବ୍ଲଡ଼ ପ୍ଲାଜମାର 70 to 75% ପର୍ଯ୍ୟନ୍ତ, ମାନେ ପରସେଣ୍ଟ ପର୍ଯ୍ୟନ୍ତ ଥାଏ। କେଉଁଠି ନା ଆମର ବ୍ଲଡ଼ ପ୍ଲାଜମା, ଆମର ବ୍ଲଡ଼ ସେଲ୍ର ଯେଉଁ ପ୍ଲାଜମା ଅଛି, ପ୍ଲାଜମାରେ ଥାଏ। କେଉଁଟା ନା IgG। IgM କ'ଣ ନା IgMଟା ହେଉଛି ରେସ୍ପନ୍ସିବଲ୍ ଫର୍ ଇନଫେକ୍ସନ୍। କ'ଣ ପ୍ରଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯେଉଁ ଇନଫେକ୍ସନ୍ ହେଇଥାଏ, ଇନଫେକ୍ସନ୍ ପାଇଁ ରେସ୍ପନ୍ସିବଲ୍ ହେଉଛି କିଏ? IgM। ଆଉ ଯଦି ଆମର ଆନାଫାଇଲାକ୍ଟିକ୍ସ ଯେଉଁଟା ଆପଣଙ୍କର କହୁଛନ୍ତି, ଯେଉଁ ରିଆକ୍ସନ୍, ଆଲାର୍ଜିକ୍ ରିଆକ୍ସନ୍, ସେ ଆଲାର୍ଜିକ୍ ରିଆକ୍ସନ୍ ବା ଆନାଫାଇଲାକ୍ଟିକ୍ସ ଯେଉଁ ରିଆକ୍ସନ୍ ହେଉଛି, ତା ପାଇଁ ରେସ୍ପନ୍ସିବଲ୍ କେଉଁ ଇମ୍ୟୁନୋଗ୍ଲୋବୁଲିନ୍ ନା IgE। IgE ହେଉଛି most responsible for anaphylactics or କ'ଣ ନା ଏଲାର୍ଜିକ୍। ଆଉ ଆମର IgMଟା ହେଉଛି ଲଙ୍ଗ, ସବୁଠୁ ଲଙ୍ଗ ଇମ୍ୟୁନୋଗ୍ଲୋବୁଲିନ୍, ଯିଏକି ଆମର ପ୍ରଲଙ୍ଗ ପିରିୟଡ଼ ଇନଫେକ୍ସନ୍ ଯେଉଁ ହୋଇଥାଏ, ଇନଫେକ୍ସନ୍ ପାଇଁ ରେସ୍ପନ୍ସିବୁଲ୍। ତ IgA ହେଉଛି ଆପଣଙ୍କର ବ୍ରେଷ୍ଟ ମିଲ୍କରେ କେବଳ, not only for breast milk, ଆପଣଙ୍କର ସାଲାଇଭା, ସେ ସ୍ୱେଟ୍ ମାନେ ଝାଳ ଆଉ ଛେପ ଯେଉଁ ସାଲାଇଭାରେ, ସ୍ୱେଟ୍ରେ, ଆପଣଙ୍କର ରହିଲା କ'ଣ ନା ବ୍ରେଷ୍ଟ ମିଲ୍କରେ, ଆଣ୍ଡ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଭାଜାଇନାଲ ସିକ୍ରେସନ୍ରେ, ଯେକୌଣସି ପ୍ରାୟ ସିକ୍ରେସନ୍ ଯେଉଁ ରହୁଛି, ସମସ୍ତ ପ୍ରାୟତଃ ସିକ୍ରେସନ୍ରେ ମୋଷ୍ଟ ପ୍ରାୟୋରିଟି ହେଉଛି IgA। Okay, ତ ଚାଲନ୍ତୁ, ଆପଣଙ୍କୁ ତ ଟାସ୍କ ଦେଇଲି, ମୋଷ୍ଟ ଆବଣ୍ଡେଣ୍ଟ କ'ଣ, ଆପଣ ଆନ୍ସର ଦେବେ। ଓକେ, ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ଆନ୍ସର କ'ଣ, କ୍ୱେଶ୍ଚିନ୍ କ'ଣ ଅଛି ନା a nurse is the caring for the 16-year old pregnant client. The client is taking the iron supplementation. What should this client drinking to increase the absorption of iron? ସେ କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟେ କ୍ଲାଏଣ୍ଟ ଯେତେବେଳେ 16 year old pregnant client ଯେତେବେଳେ ଆପଣଙ୍କ ପାଖକୁ ଆସିଛି, ଆପଣ ଯେତେବେଳେ ଆଇରନ୍ ସପ୍ଲିମେଣ୍ଟେସନ ଟାବଲେଟ୍ ବା ମେଡିସିନ ଦେଉଛନ୍ତି, କ'ଣ ବୋଲି ଦେବେ ଯୋଉ what should be absorption? ତ ଆଇରନ୍କୁ ଆବସର୍ପସନ କରିବା ପାଇଁ, ଇନକ୍ରିଜ କରିବା ପାଇଁ କ'ଣ, କାହା ସହିତ ଆପଣ ଆଇରନ୍ ଟାବଲେଟଟା ଖାଇବା ପାଇଁ ତାକୁ ଆଡଭାଇସ୍ କରିବେ? ମୋଷ୍ଟ ଭେରି ଭେରି ଇମ୍ପୋର୍ଟାନ୍ସ, ଆପଣ ଟାଇମିଂ ଆଉ କମ୍ୟୁନିଟିର ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ହେଉଛି ଏଇଟା, ଆଉ କମନଲି ଏକ୍ଜାମରେ ଆସେ। ତ ଆପଣମାନେ ଜାଣିଥିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ଆପଣଙ୍କ ଯେତେବେଳେ ଦିଆଯାଉଛି, VHN ଯେତେବେଳେ ଦିଆଯାଉଛି କ'ଣ ଆଇରନ୍ ଟାବଲେଟ୍, ଆପଣମାନେ not only a pregnant women ଆଉ ନନ୍ ପ୍ରେଗନେଣ୍ଟ ଓମେନ୍ ବି, girls, adults and girls ମାନଙ୍କୁ ବି ଆଇରନ୍ ଟାବଲେଟ୍ ଦିଆଯାଇଥାଏ। ତ ଆଇରନ୍ ଟାବଲେଟ୍ ଆପଣ ଯେତେବେଳେ ଦେଉଛନ୍ତି, କେତେ କ'ଣ ଦେଇଛନ୍ତି? ଆଇରନ୍ ଟାବଲେଟ୍ କେତେ ଥାଏ ନା 100 mg ଥାଏ। ଯେତେବେଳେ 100 mg with 400 mg କ'ଣ ଆପଣଙ୍କର ଫଲିକ୍ ଏସିଡ୍, ତ ମିଶିକି 500 mg ଆସିଥାଏ। ତ ଆପଣ ଯେତେବେଳେ ଆଇରନ୍ ଟାବଲେଟ୍ ଖାଇବା ପାଇଁ ଆପଣ ଦେଉଛନ୍ତି, ଯେଉଁ 200 mg, 100 mg, ଆପଣ 100 ଡେଜ୍ ପାଇଁ 100 mg ଆପଣ ଦେବେ କ'ଣ ନା ଆଇରନ୍ ଟାବଲେଟ୍। ତ ଯେଉଁ ଆଇରନ୍ ଟାବଲେଟ୍ ଆପଣ ଦେଉଛନ୍ତି, ସେଥିରୁ ଯଦି ପଚରାଯାଏ ଏଲିମିନେଟେଡ୍ ବା ଏଲିମିନେସନ୍ ଯଦି କ'ଣ ନା ଆଇରନ୍ ପଚରାଯାଏ, ତାହେଲେ କେତେ? 60 mg। ଆଉ ଯେଉଁଟାକି ଆପଣଙ୍କର କାମ ଆବସର୍ପସନ୍ କେତେ ହେଇଥାଏ? ଏଲିମିନେଟେଡ୍ ହେଇଯାଏ 60%, 60 mg, ଆଉ ରହିଲା 10 mg ବା 10ରୁ 15 mg ଆପଣଙ୍କର ଆବଜର୍ପସନ୍ ହେଇଥାଏ। କୋଉଠି ହେଇଥାଏ ନା ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ଓକେ, କୋଉଠି ହେଇଥାଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେଇଥାଏ। ତ ଆବଜର୍ପସନ୍, ତ ସେଇ ଆବସର୍ପସନ୍ ହେବା ପାଇଁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ, କାହା ସହିତ ଖାଇବାକୁ ପଡ଼ିବ କୁହନ୍ତୁ? Cup a hot tea, glass of milk ନା ଗ୍ଲାସ୍ ଅଫ୍ ଅରେଞ୍ଜ ଜୁସ୍ ନା ଲିକ୍ୱିଡ ଆଣ୍ଟାସିଡ୍? ତ ୟା ଭିତରୁ କ'ଣ ଆପଣ ଟି, ଚାହା ପିଇବା ପାଇଁ ଗୋଟେ ପ୍ରେଗନେଣ୍ଟ ମାନଙ୍କୁ କହିବେ, ଆରେ ଏଇ ଆଇରନ୍ ଟାବଲେଟଟା ଚାହାରେ ଗୋଳେଇ ଦେଇକି ପିଇବୁ, ସେଇଟା କହିବେ, ନା କ୍ଷୀରରେ ଗୋଳେଇ ଦେଇକି ଖାଇବୁ ବୋଲି କହିବେ, ନା ଅରେଞ୍ଜ ଜୁସ୍ରେ ଦେବୁ, ନା ଆଣ୍ଟାସିଡ୍ ଯେଉଁ ମେଡିସିନ ଅଛି ଆପଣ ଖାଉଛନ୍ତି ଗ୍ୟାଷ୍ଟ୍ରିକ୍ ପାଇଁ, ଏସିଡ୍ ପାଇଁ, ତ ସେଥିରେ ଗୋଳେଇ ଖାଇବୁ ବୋଲି କହିବେ? କ'ଣ କହିବେ? ଆନ୍ସର କ'ଣ ହେଇପାରେ? Give me answer, very very important you upcoming competitive exam. Please, please give me answer. କ'ଣ ହେଇପାରେ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ଆଇରନ୍ ଆବସର୍ପସନ ଆପଣ ପୁରା ଡେସ୍କ୍ରାଇବ୍ କରିଦେଲି ଯେ ଆଇରନ୍ ଏଲିମିନେସନ ବା ଏଲିମିନେଟେଡ୍ ଆଇରନ୍ ସପ୍ଲିମେଣ୍ଟେସନ କହିଲେ 60 mg ଯେଉଁଟା ବାହାରି ଯାଏ, ଏଲିମିନେସନ ହେଇଯାଏ, ଆଉ ଆବସର୍ପସନ ବା ଆବଜର୍ବ ହୋଇଥାଏ କେତେ? 10ରୁ 15 mg। 10 mg ଯଦି ଆକର୍ଡିଂ ଟୁ the option ଥାଏ ଯଦି 10, ଆପଣ 100% 10 ଦେବେ ସିଓର। ଆଉ ଯଦି 10ରୁ 15 ଥାଏ, 15 ବି ଦେଇପାରିବେ। ଆଇଦର ରେଞ୍ଜରେ ଯଦି 10ରୁ 15 ଥାଏ, ତାକୁ ବି ଆପଣ ଆନ୍ସର କରେକ୍ଟ ଦେଇପାରିବେ। ତ ଏତେ ସବୁ କହିଲି, କୋଉଠି ଆବଜର୍ଭେସନ ହୁଏ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନରେ ବି ସେଟା ଆବସର୍ପସନ ହେଇଥାଏ ବୋଲି ମୁଁ କହିଲି। ତ ତାହେଲେ ଆବସର୍ପସନ କାହା ଦ୍ୱାରା ହେଇଥାଏ, କାହା ସାଙ୍ଗରେ ଦେଲେ ଆମେ ହେଇଥାଏ? ମିଲ୍କ ସହିତ ତ ଦେଲା ମାନେ କିଛି ଲାଭ ହେବନି। ମିଲ୍କ ସହିତ ତ ସେ କାମ ହିଁ କରିବନି, ସେଟା ବରଂ ଆପଣଙ୍କୁ ଏସିଡିଟି କରିକି ପ୍ରୋବ୍ଲେମ ଇଏ କରିପାର। ଆଉ ଚା ସହିତ ତ ମେଡିସିନ ଖାଆନ୍ତି ହିଁ ନାହିଁ। ତ ଏଠି ଆମେ ଅରେଞ୍ଜ ଜୁସ୍ ପେସେଣ୍ଟ କହିବା ଯେ କମଳା ଜୁସ୍ ନହେଲେ ଲେମ୍ବୁ ପାଣି ସହିତ ଆମେ ଖାଉ। ତ ଲେମ୍ବୁ ପାଣି ସହିତ ଖାଇବା ଇମ୍ପୋର୍ଟାଣ୍ଟ, ମାନେ ସେତେଟା ଠିକ୍ ଲାଗେନି, ବାନ୍ତି ହେଇଯିବାର ଚାନ୍ସ ଅଛି। କାରଣ ଆଇରନ୍ ଟାବଲେଟ୍ ଆପଣମାନେ ଖାଇଥିବେ, ମୁଁ ତ ଜାଣିନି, ଆପଣମାନେ ଖାଇଥିବେ, ଏକ୍ସପିରିଏନ୍ସ ଥିବେ, ଯେଉଁମାନେ ଖାଇଥିବେ, ସେଟା ଟିକେ ବାସ୍ନା ହୁଏ, ସ୍ମେଲ୍ ହୁଏ, ଆଇଁଷିଆ ଭଳିଆ ସ୍ମେଲ୍ ହୁଏ। ତ ସେଇଟା ବାନ୍ତି ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଅରେଞ୍ଜ ଜୁସ୍ ସହିତ ଦେଲେ ସେ ଅଧିକ ଆଇରନ୍ ଟାବଲେଟଟାକୁ ଆବଜର୍ଭେସନ କରିଥାଏ। ଆଉ ଆବସର୍ପସନ ପାଇଁ ଅରେଞ୍ଜ ଜୁସ୍, କମଳା ରସଟା ବଢ଼େଇଥାଏ, ବା ଆପଣଙ୍କର ଯଦି ଲେମ୍ବୁ ପାଣିରେ ଦେଇଥିଲେ ବି ସିଏ କ'ଣ କରିଥାଏ? ଆବସର୍ପସନକୁ ବଢ଼େଇ ଦିଏ। ଓକେ, ତ ଆମର ଆନ୍ସର କ'ଣ ହେଇଗଲା? ଆମର ଆନ୍ସର ହେଲା ଆପଣଙ୍କର ଅରେଞ୍ଜ ଜୁସ୍। ତ ଆମେ ଅରେଞ୍ଜ ଜୁସ୍ଟା କୋଉ ଅପସନରେ ଅଛି ଆପଣ କୋଉ ଦେଖନ୍ତୁ, ଅପସନ୍ ସି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। Oral polio vaccine is prepared from. ସେ କହିବା କଥା ଯେ ଆମର ଯେଉଁ ଓରାଲ ଭ୍ୟାକ୍ସିନ୍, ଆପଣ ଜାଣିଥିବେ, ଓରାଲ ପୋଲିଓ ଭ୍ୟାକ୍ସିନ୍ ଦିଆଯାଉଛି। ଓରାଲ ପୋଲିଓ ଭ୍ୟାକ୍ସିନ୍ କାହିଁକି ଦିଆଯାଏ? Prevent to the polio Disease. Polio ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ। ପୋଲିଓଟା କେଉଁଥିରେ, ଆମର ବଡ଼ିର କେଉଁ ପାର୍ଟରେ ଆଫେକ୍ଟେଡ୍ କରିଥାଏ ନା ଇଣ୍ଟେଷ୍ଟାଇନାଲ ପାର୍ଟକୁ ଆଫେକ୍ଟେଡ୍ କରିଥାଏ, ହେଲା। GI tract, specially GI tract ବା ଇଣ୍ଟେଷ୍ଟାଇନାଲ ଟ୍ରାକ୍କୁ ଆପଣଙ୍କର ଆଫେକ୍ଟ କରିଥାଏ କିଏ? Oral polio. ତ ସେଟା ସ୍ପେଶାଲି ଟେଷ୍ଟ କେଉଁଥିରେ କରାଯାଏ? ଷ୍ଟୁଲରେ। ଷ୍ଟୁଲ୍ ଦ୍ୱାରା ଆମର ଟେଷ୍ଟ କରିକି ଜଣାଯାଏ। ତ ତାକୁ ତାର ଗୋଟେ ଯେଉଁ ଭ୍ୟାକ୍ସିନ୍ ଆମର ଦିଆହେଉଛି କେତେ ନା ଆଟ୍ ଆମେ ଜିରୋ ଡୋଜ୍ ଦିଆଯାଇଥାଏ, ତ ଆପଣ ଜାଣିଥିବେ। ତ ତାକୁ କ'ଣ କରୁଛନ୍ତି? ପ୍ରିପେୟାର ଫର୍ମ ପ୍ରିପେୟାର ଲାଇଭ୍ ଅପସନ୍କୁ ଆପଣ ଆସନ୍ତୁ ଦେଖିବା କ'ଣ ଅପସନ୍ ଅଛି ନା ଲାଇଭ୍ ଆଟେନ୍ୟୁଏଟେଡ୍ ଅର୍ଗାନିଜିମ୍ ନା କିଲ୍ଡ ଅର୍ଗାନିଜିମ୍ ନା ଟକ୍ସାଇଡ୍ ନା ଏରୋବିକ୍ ବ୍ୟାକ୍ଟେରିଆ। କେଉଁଥିରେ ୟା ଭିତରୁ କେଉଁଟା ହେଉଛି ଯେଉଁଟାକି ଆମର କେଉଁଥିରେ ପ୍ରିପେୟାର ହେଇଛି ଓରାଲ ପୋଲିଓ ଭ୍ୟାକ୍ସିନ୍? ଆଉ ଗୋଟେ ଆପଣ ଜାଣିଥିବେ, ଓରାଲ ପୋଲିଓ ଭ୍ୟାକ୍ସିନ୍ ଗୋଟେ OPV, ଆଉ ଗୋଟେ ହେଲା IPV, Salk and Sabin. ସାବିନ୍ଟା କେଉଁଟା ନା oral polio vaccine is also Sabin and Salk vaccine is also known as IPV, okay. ତ ଏଠି କ'ଣ ହେଉଛି? ଓରାଲ ଭ୍ୟାକ୍ସିନ୍ କ'ଣ ହେଉଛି ନା ଓରାଲ ଭ୍ୟାକ୍ସିନ୍ଟା ହେଉଛି ଆପଣଙ୍କର ଲାଇଟ୍ ଯେଉଁଟା କହିବେ ଲାଇଭ୍ ଆଟେନ୍ୟୁଏଟେଡ୍ ଅର୍ଗାନିଜମ୍। ଆନ୍ସର କ'ଣ ନା ଲାଇଭ୍ ଆଟେନ୍ୟୁଏଟେଡ୍ ଅର୍ଗାନିଜମ୍। ଆଉ ଗୋଟେ ଆମର ଆନ୍ସର ହେଲା ଏ ହେଲା। ତ ଆପଣ ଦେଖନ୍ତୁ, ବି ଅପସନ୍ କ'ଣ ହେଲା? କିଲ୍ଡ ଅର୍ଗାନିଜମ୍। କିଲ୍ଡ କିଏ ନା IPV ଭ୍ୟାକ୍ସିନ୍ଟା ଯେଉଁଟା ଆପଣଙ୍କର ଅଛି, IPV ଯେଉଁ ପୋଲିଓ ଭ୍ୟାକ୍ସିନ୍, ତ IPV polio ଭ୍ୟାକ୍ସିନ୍ଟା ଆପଣଙ୍କର ହେଉଛି କିଲ୍ଡ ଭ୍ୟାକ୍ସିନ୍, ଓକେ। ଟକ୍ସାଇଡ୍ ଆଉ ଏରୋବିକ୍। ଟକ୍ସାଇଡ୍ଟା କ'ଣ ଏଇଟା ମୋର ଟିକେ ମନେ ପଡ଼ୁନି। ଲାଇଭ୍ ଭ୍ୟାକ୍ସିନ୍ ମୋତେ ଲାଗୁଛି ଲାଇଭ୍ ଭ୍ୟାକ୍ସିନ୍ ହେଇଥିବ। ମୁଁ ଆପଣଙ୍କୁ ନେକ୍ସଟ କେତେବେଳେ କ୍ଲାସ୍ରେ ଆପଣ ଯଦି ପଚାରିବେ, ମୁଁ କହିଦେଇପାରିବି, ଓକେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା? When was the first round of the polio vaccine, କ'ଣ ପଲ୍ସ ପୋଲିଓ ପ୍ରୋଗ୍ରାମ ଷ୍ଟାର୍ଟ? ଆମର କ୍ୱେଶ୍ଚିନ୍ କ'ଣ ଗଲା ଯେ ଆମର ଯେଉଁ ପଲ୍ସ ପୋଲିଓ ପ୍ରୋଗ୍ରାମଟା ଆପଣ ଯେଉଁ ଦେଉଛନ୍ତି, ପୋଲିଓ ଭ୍ୟାକ୍ସିନ୍ ଯେଉଁ ଦିଆହେଉଛି, ଆପଣ ଜାଣିଥିବେ ଗାଁ ଗାଁରେ ଛୋଟ ଛୁଆଙ୍କୁ କେତେ ଯାକେ 5 ବର୍ଷ, ଅପ୍ ଟୁ 5 ଇୟର୍ସ ହେଲା, 8 birth to up to 5 years ପର୍ଯ୍ୟନ୍ତ ଦିଆଯାଏ ବା 6 ଇୟର୍ ପାଖାପାଖି ଦିଆଯାଏ। ତ କ'ଣ ନା ପଲ୍ସ ପୋଲିଓ ପ୍ରୋଗ୍ରାମ ତ କେବେ ଫାର୍ଷ୍ଟ ରାଉଣ୍ଡଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା, ସେ କ୍ୱେଶ୍ଚିନ୍ କରୁଛି। December 1994, December 1995, January 1904 ନା ନଭେମ୍ବର 1996? କ'ଣ ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ଆରାମସେ ଦେଇପାରିବେ। ଏଇଭଳିଆ କ୍ୱେଶ୍ଚିନ୍ ବି ଏକ୍ଜାମରେ ଆସୁଛି। ଏସବୁ ତ କ୍ୱେଶ୍ଚିନ୍ ଯେଉଁ ଡିସ୍କସନ୍ କରୁଛି, ଏବେକାର ରିସେଣ୍ଟ ଗୋଟେ ଏକ୍ଜାମ୍ ମୁଁ ଦେଇଥିଲି, ତାହାର କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏସବୁ ସବୁ ହେଉଛି CHO ପାଇଁ ବହୁତ ଇମ୍ପୋର୍ଟାନ୍ସ, ଓକେ। ତ ଚାଲନ୍ତୁ, ଆନ୍ସର କ'ଣ ହେବ? ତ କୁହନ୍ତୁ, ଆନ୍ସର କ'ଣ ହେବ? କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ହେଇପାରେ। ବହୁତ ଇଜି କ୍ୱେଶ୍ଚିନ୍। ମୁଁ ପୁରା ଏବେ ଦେଖିବି ଆପଣଙ୍କୁ ପଲ୍ସ ପୋଲିଓ ପ୍ରୋଗ୍ରାମ ବିଷୟରେ ପୁରା ଡିଟେଲ୍ସ ବୁଝେଇଦେବି, ଆପଣ ଆଉ ଭୁଲିବେନି କେବେ। ନୋଟ୍ କରି ରଖନ୍ତୁ କେବେ କ'ଣ କେଉଁ ରାଉଣ୍ଡରେ କ'ଣ ଆସିଥିଲା, ଓକେ। ମୁଁ ପୁରା କ୍ଲିୟର କରିଦେବି। ତ ଆଗ ଆନ୍ସର କୁହନ୍ତୁ କ'ଣ ହେଇପାରେ ଫାର୍ଷ୍ଟ ରାଉଣ୍ଡ। ଆମର ଦେଖନ୍ତୁ, UPI immunisation programme ଯେଉଁ ଅଛି, UPI immunisation programme ଇଣ୍ଡିଆରେ ଫାର୍ଷ୍ଟ କେବେ ଲଞ୍ଚ ହେଇଥିଲା ନା 1974, 1974, 1974ରେ UPI immunisation programme start ହେଇଥିଲା, ହେଲା। ତ ଦେଖନ୍ତୁ, ପଲ୍ସ ପୋଲିଓ କ'ଣ ଆମେ ଜିରୋ ଡୋଜ୍ ଦେଇଥାଉ। ଜିରୋ ଡୋଜ୍ କେତେବେଳେ ଦେଇଥାଉ ନା ଆମର ଇନଷ୍ଟିଚ୍ୟୁସନାଲ ଡେଲିଭରି। ଇନଷ୍ଟିଚ୍ୟୁସନାଲ ଡେଲିଭରି କ'ଣ ନା ଇନଷ୍ଟିଚ୍ୟୁସନାଲ ଡେଲିଭରି ଯେଉଁଟାକି JSY, ଜନନୀ ସୁରକ୍ଷା ଯୋଜନା ଅଣ୍ଡରରେ ଆସିଥାଏ, ଯେଉଁଟାକି ଆପଣଙ୍କର ଇନଷ୍ଟିଚ୍ୟୁସନାଲ ଡେଲିଭରି ମାନେ ହସ୍ପିଟାଲରେ ଡେଲିଭରି ହେଉଥିବା ବେବିକୁ ଫାଷ୍ଟ ଆମେ ଦିଆଯାଉଛି କ'ଣ ନା ଜିରୋ ଡୋଜ୍ ଆମେ ଦେଇଥାଉ। ତ କିଲ୍ଡ ଭ୍ୟାକ୍ସିନ୍ ତ ଆପଣଙ୍କୁ କହିଲି କୋଉଟା ନା Salk is a killed vaccine। ଆଉ ଆମର OPV ଯେଉଁଟା ଆନ୍ସର ହେଉଛି ଏଇଟା କ'ଣ ନା ଆପଣଙ୍କର ଯେଉଁଟାକି ୟା ପୂର୍ବରୁ କହିଥିଲି କ'ଣ ନା ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ହେଉଛି ଅରାଲ ଭ୍ୟାକ୍ସିନ୍। ତ ଏଠି ଆମର ଆନ୍ସର କ'ଣ ହେବ ନା ଆମ ଡିସେମ୍ବର 1995ରେ, 1995 ଡିସେମ୍ବର ମାସରେ ଆମର କ'ଣ ଥିଲା, first round pulse polio program start ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, in a lady having a regular 28 day regular menstrual cycle, what is the safe period? ସେ କହିବା କଥା ଯେ ଆମର ଯେଉଁ ରେଗୁଲାର 28 ମାସରେ ଥରେ ଯେଉଁ ମେନ୍ଷ୍ଟ୍ରୁଆଲ ସାଇକେଲ ହେଇଛି, ଯେଉଁ 28 ଡେଜ୍ରେ ଯେଉଁ ଷ୍ଟାର୍ଟ ହୁଏ, ତ ତାର ସେଇ ଯେଉଁ ରେଗୁଲାର ମେନ୍ଷ୍ଟ୍ରୁଆଲ ସାଇକେଲ ଭିତରେ ଆମର ସେଫ୍ ପିରିୟଡ଼, ସେଫ୍ ଟାଇମ୍ କୋଉଟା? କ'ଣ ପାଇଁ ସେଫ୍ ପିରିୟଡ଼ କ'ଣ ନା ସେଫ୍ ପିରିୟଡ଼ କାହିଁ କୁହାଯାଏ ନା ଆମର ଯେଉଁ ଇଣ୍ଟରକୋର୍ସ ଅର ରିଲେସନସିପ୍, ଦୁଇ ଜଣ କପୁଲର ଯେଉଁ ରିଲେସନସିପ୍ଟା ଯେଉଁ କେଉଁ ଟାଇମ୍ରେ, ମେନ୍ଷ୍ଟ୍ରୁଏସନ୍ ସାଇକେଲରେ କେଉଁ ଟାଇମ୍ରେ, କେଉଁ ପିରିୟଡ଼ରେ ଆପଣଙ୍କର ସେଫ୍ ଥାଏ। ତ ଇନିସିଆଲ 28 ଡେଜ୍ ନା ଲେଟର 14 ଡେଜ୍ ନା first and last 7 days ନା ଫାଷ୍ଟ 7 ଡେଜ୍? ତ କେଉଁ ଟାଇମ୍ଟା ଆପଣଙ୍କ ପାଇଁ ସେଫ୍ ହେଇପାରେ, ଯେଉଁଟାକି ରିଲେସନସିପ୍ ପାଇଁ ବା ଇଣ୍ଟରକୋର୍ସ ପାଇଁ ଆପଣଙ୍କ ପାଇଁ ସେଫ୍ ହେଇପାରେ, ଯେଉଁଥିରେ କି ଆପଣ ପ୍ରେଗନେନ୍ସି ନ ରହ ମାନେ ନ ରହିବା ପାଇଁ ବେଷ୍ଟ ଟାଇମ୍ ବୋଲି କୁହାଯାଏ? ତ କୁହନ୍ତୁ କେଉଁଟା? ତ ଆନ୍ସର ହେଉଛି ଆପଣଙ୍କର first and last 7 days। ତ first and last 7 days କ'ଣ ଯଦି ଆପଣମାନେ ବୁଝିପାରୁଥିବେ ତ ବେଟର, ଯଦି ନ ବୁଝିପାରୁଥିବେ ମୁଁ କ୍ଲାରିଫାଇ କରିଦେଉଛି ଆପଣଙ୍କ ମନେ ଡାଉଟ୍। ତ ଫାଷ୍ଟ ଆଣ୍ଡ ଲାଷ୍ଟ କ'ଣ? ତ ଫାଷ୍ଟ ଯେଉଁ ଆପଣଙ୍କର 7 ଡେଜ୍ କ'ଣ ହେଉଛି ନା ଫାଷ୍ଟ ଟାଇମ୍ଟା ଯେଉଁ 14 ଡେଜ୍ ଆପଣଙ୍କର କ'ଣ ନା ଓଭୁଲେସନ୍ ଟାଇମ୍। ତ ଓଭୁଲେସନ୍ ଟାଇମ୍ରେ ଯେତେବେଳେ ଆପଣଙ୍କର ମେନ୍ଷ୍ଟ୍ରୁଏସନ୍ ସାଇକେଲ ହେଉଛି, ମେନ୍ସ ହେଉଛି, ତ ମେନ୍ସ ଷ୍ଟାର୍ଟ, ମେନ୍ଷ୍ଟ୍ରୁଆଲ ସାଇକେଲ ଯେଉଁ ଷ୍ଟାର୍ଟ ହେଉଛି, ଫାଷ୍ଟ 7 ଡେଜ୍ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇଥାଏ। ତ ସେଇ ଟାଇମ୍ରେ ଆପଣଙ୍କର ଓଭୁଲେସନ୍ ଟାଇମ୍, ସେଇ ଓଭୁଲେସନ୍ ଟାଇମ୍ରେ ଆପଣ ଯଦି କ'ଣ କରୁଛନ୍ତି ନା ଆପଣ ଯଦି ଇଣ୍ଟରକୋର୍ସ କରୁଛନ୍ତି ବା ରିଲେସନସିପ୍ରେ ରହୁଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହୁଏ ନାହିଁ କି କୌଣସି ଫର୍ଟିଲାଇଜ୍ ହେବାର ନାହିଁ କି ପିଲା ପ୍ରେଗନେଣ୍ଟ ହେବାର, ପିଲା ରହିବାର ନାହିଁ, ପ୍ରେଗନେନ୍ସି ବି ହେବାର ନାହିଁ। ତାପରେ ଲାଷ୍ଟ 7 ଡେଜ୍ କେତେବେଳେ ନା ଏଇଠୁ ଆପଣଙ୍କର ଯେଉଁ ଲାଷ୍ଟ ଯେଉଁ 14 ଡେଜ୍ ଓଭୁଲେସନ୍ ଟାଇମ୍ ହେଉଛି, ଲାଷ୍ଟ 7 ଡେଜ୍ଟା ଆପଣଙ୍କର କ'ଣ ହେଉଛି, ଲାଷ୍ଟ 7 ଡେଜ୍ଟା ଓଭୁଲେସନ୍ ଯେଉଁ ଫର୍ଟିଲାଇଜ୍ ଟାଇମ୍ଟା, ଯେଉଁଟା ଆପଣଙ୍କର ଓଭୁଲେଟରୀ ଟାଇମ୍, ତ ସେତେବେଳେ ବି ଆପଣଙ୍କର ଯଦି ରିଲେସନସିପ୍ରେ ରହୁଛନ୍ତି, ତାହେଲେ ବିଲକୁଲ ପ୍ରେଗନେନ୍ସିରେ ହେବାର ଚାନ୍ସ ନାହିଁ। ଆପଣ ସେଥିପାଇଁ ବିଲକୁଲ କନଫ୍ୟୁଜ୍ ହେବାର ନାହିଁ କି ଭୟ କରିବାର ନାହିଁ। ଆଉ ବାକି ରହିଲା କ'ଣ ଯେଉଁ 14 ଡେଜ୍, ତ ଆପଣ କେତେବେଳେ ନା ମେନ୍ଷ୍ଟ୍ରୁଏସନ୍ ସାଇକେଲର 14 ଡେଜ୍ ପରେ ପରେ ବା 7 ଡେଜ୍, 8 ମିନିମମ୍ 8ରୁ 9 ଡେଜ୍, 8ରୁ 9 ଡେଜ୍, ଆଫ୍ଟର 8ରୁ 9 ଡେଜ୍ ପରଠାରୁ ଆପଣ ଯେତେବେଳେ ରିଲେସନସିପ୍ରେ ରହିବେ, ଏଇଟା କି ଇଣ୍ଟରକୋର୍ସରେ ଆପଣଙ୍କର ରହୁଛି ଯେଉଁମାନେ, ତ ସେଇ ସମୟରେ କ'ଣ ହେଉଛି ନା ପ୍ରେଗନେନ୍ସି ରହିବାର ବହୁତ ଚାନ୍ସ, ବହୁତ ଚାନ୍ସ। ତ ସେଇଟାକୁ ଆମେ ଅନସେଫ୍ ଟାଇମ୍ ବୋଲିକି କହିଥାଉ। ତ ଓକେ, you understand? Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆମକୁ ଦେଖିବା, କାହିଁକିନା ଏ କ୍ୱେଶ୍ଚିନ୍ ମୁଁ ଆଉ ଥରେ ଯେତେବେଳେ ଗାଇନିଂ ଆସିବ, ଗାଇନିଂ ଉପରେ ଡିଟେଲ୍ସ ପଢ଼ାଇଲା ପରେ ଡିଟେଲ୍ସଲି ଆପଣଙ୍କୁ କ୍ଲାରିଫାଇ କରିଦେବି, କ୍ଲିୟର କରିଦେବି। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା।
ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, the nurse find the client unresponsive on the floor of the bathroom. Which action should the nurse implement first? ତ କ'ଣ କ୍ୱେଶ୍ଚିନ୍ କ'ଣ ନା ବହୁତ ଭଲ ପଢ଼ନ୍ତୁ, ବୁଝନ୍ତୁ ଯେ nurse find the client unresponsive of the floor bathroom, ମାନେ ବାଥରୁମ୍ର ଫ୍ଲୋର୍ ବା ଚଟାଣରେ ଗୋଟେ ଅନରେସ୍ପନ୍ସିଭ୍ ମାନେ ରେସ୍ପନ୍ସ କରୁନଥିବା ଅନକନସିୟସ୍ ଗୋଟେ କ୍ଲାଇଣ୍ଟ ବା ପେସେଣ୍ଟ ପଡ଼ିଛି। ତାକୁ କିଏ ନର୍ସ ଦେଖିଲା ପାଇଲେ, ତ ନର୍ସିଂ ଅଫିସର ଯେତେବେଳେ ପାଉଛି ସେଇ ବାଥରୁମ୍ର ଚଟାଣରେ ମାନେ ଅନକନସିୟସ୍ ଅବସ୍ଥାରେ ପଡ଼ିଥିବା ବେଳେ, ତ which action, କେଉଁ ଆକ୍ସନଟା ଇମିଡ଼ିଏଟଲି, ଯେଉଁଟାକି ଫାଷ୍ଟ ଦେଖନ୍ତୁ ଆକ୍ସନ୍ କ'ଣ ହେଲା, ଫାଷ୍ଟ ଇମ୍ପ୍ଲିମେଣ୍ଟେସନ୍ କ'ଣ କରିବା ଦରକାର? ତ ଆସନ୍ତୁ ଅପସନ୍ କ'ଣ ନା check the client of breathing, ଆପଣ ବ୍ରିଦିଂ ପାଇଁ ଆପଣଙ୍କ କ୍ଲାଇଣ୍ଟର ବ୍ରିଦିଂକୁ ଚେକ୍ କରିବା ହେଉଛି ଫାଷ୍ଟ, ନା assess the carotid artery for the pulse, ଯେଉଁ ଆମର କ୍ୟାରୋଟିଡ୍ ଆର୍ଟେରୀଟା ଅଛି, ତ କ୍ୟାରୋଟିଡ୍ ଆର୍ଟେରୀଟା ପଲ୍ସ ପାଇଁ, ପଲ୍ସ ଚେକ୍ କରିବା ପାଇଁ କ୍ୟାରୋଟିଡ୍ ଆର୍ଟେରୀକୁ ଆମେ ଚେକ୍ କରିବା ଦରକାର, ନା shake the client and shout, ମାନେ କ୍ଲାଇଣ୍ଟକୁ କ'ଣ କରିବା, ହଲେଇ ଦୁଲେଇକି ଦେଖିବା, ପଚାରିକି ଦେଖିବା ଯେ କନସିୟସ୍ ଅଛି ନା ନାହିଁ, ନା call code by the bathroom call light, ମାନେ ବାଥରୁମ୍ର ଲାଇଟ୍ ଦେବା, ତା ସହିତ ଆମେ କୋଡ୍ କଲ୍, ଯେଉଁ ଆପଣଙ୍କର ହସ୍ପିଟାଲ ଯେଉଁ କୋଡ୍ ଥାଏ, ସବୁ କଲ୍ କୋଡ୍ ଥାଏ, ଆପଣ ହେଲ୍ପ ପାଇଁ କୋଡ୍ କଲ୍ ମାରିବେ, କଲିଂ କାହାକୁ ଡାକିବେ ନା କ'ଣ କ'ଣ କରିବେ କୁହନ୍ତୁ? ଗୋଟେ ପେସେଣ୍ଟ ଯେତେବେଳେ ବାଥରୁମ୍ ଯାଇଥିବ, ବାଥରୁମ୍ର ଚଟାଣରେ ଖସି ପଡ଼ିଥିବ, ଆଜ୍ ଏ ନର୍ସିଂ ଅଫିସର ଆପଣ ଦେଖିଲେ ପାଇଲେ ତ ସେ ଅନକନସିୟସ୍ କଣ୍ଡିସନରେ ଅଛି, ଫାଷ୍ଟ ଇମ୍ପ୍ଲିମେଣ୍ଟେସନ୍ ଆପଣଙ୍କ କ'ଣ ରହିବ? ବହୁତ ଇଏ ହେଉଛି ପୁରା ଫୁଲ୍ଲି ପ୍ରାକ୍ଟିକାଲ କ୍ୱେଶ୍ଚିନ୍, ତ ଆପଣମାନେ ଇଜିଲି ଦେଇପାରିବେ ବୋଲି ମୋର ଆଶା। କ'ଣ ଆନ୍ସର ହେବ? ପେସେଣ୍ଟ ଯେତେବେଳେ ଅନକନସିୟସ୍ ଥିବ, ଆପଣ ବ୍ରିଦିଂ ପାଟର୍ନ ଦେଖିବା କିଛି ଆବଶ୍ୟକତା ନାହିଁ କୁଇକଲି, କାହିଁକିନା କିଛି ସମୟ ପରେ ଆପଣ ଯଦି ବ୍ରିଦିଂ ପାଟର୍ନ କି ଭାଇଟାଲ ଆପଣ ଚେକ୍ କରିବେ, ତାହେଲେ ପେସେଣ୍ଟ ସେଫ୍ ରହିବ, ମରିଯିବନି କି କୌଣସି ଡେଥ୍ ହେବାର ଭୟ ନାହିଁ। କିନ୍ତୁ ଯଦି ପେସେଣ୍ଟକୁ କି କ୍ୟାରୋଟିଡ୍ ଆର୍ଟେରୀ ସେତେବେଳେ ଆପଣ କିଛି ସମୟ ଡିଲେରେ ବି ଆପଣ ଯାଇକି କ୍ୟାରୋଟିଡ୍ ଆର୍ଟେରୀ ଆସେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଆଉ ରହିଲା ହଲେଇବା, ପେସେଣ୍ଟ ତ ଅନକନସିୟସ୍ ଅଛି, ଆପଣ ଯେତେ ହଲେଇଲେ କି ଗଡ଼େଇଲେ ଯାହା କଲେ ସେ କ'ଣ କିଛି ରେସ୍ପନ୍ସ କରିବ? ରେସ୍ପନ୍ସ କରିପାରିବ ନାହିଁ କି ଆପଣଙ୍କର ଆନ୍ସର କିଛି ଦେଇପାରିବନି। ତ ଆପଣ କ'ଣ କରିବେ? ଇମିଡ଼ିଏଟଲି ହେଲ୍ପ, ସାହାଯ୍ୟ, କାହିଁକିନା ଆପଣ ତ ଏକୁଟିଆ ପେସେଣ୍ଟକୁ ଉଠେଇ ପାରିବେନି। ତ ହେଲ୍ପ କଲ୍ ମାନେ ଡାକିବା, ଆପଣ ହେଲ୍ପ ପାଇଁ ଅନ୍ୟ ଜଣଙ୍କୁ ଡାକିବେ ଆଉ ବାଥରୁମ୍ର ଲାଇଟ୍ ଦେଇ ଦେବା ସହିତ ଅନ୍ୟକୁ କଲ୍ କରି ଡାକିବେ, ମାନେ କଲ୍ ମାନେ କ'ଣ ଫୋନ୍ରେ ଲଗେଇବେନି, ଡାକିବେ ସେମିତି। ତ କଲ୍ ମାନେ ଡାକିବା, ଡାକିକି ଇଏ କରିବେ। ଆଉ ଆପଣଙ୍କର ଯେଉଁ କଲ୍ କୋଡ୍ ଅଛି, ଆପଣଙ୍କର ଯେଉଁ ହସ୍ପିଟାଲ କୋଡ୍ ଥାଏ, ତ କୋଡ୍କୁ ଆପଣ କ'ଣ କରିବେ? ପ୍ରେସ୍ କରିବେ ଯେ ଆମର ଗୋଟେ ପେସେଣ୍ଟ ଅନକନସିୟସ୍ ଆଉ ସିରିୟସ୍ ପେସେଣ୍ଟ ଅଛି, ଇମିଡ଼ିଏଟଲି ତାର କ'ଣ ଆକ୍ସନ୍ ନେବା ପାଇଁ ଆପଣ କଲ୍ କୋଡ୍ ବି ଦେଇପାରିବେ। ତ ଆମର ଆନ୍ସର ହେଲା ଡି, କଲ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, communicable disease eradicated from India. ଇଣ୍ଡିଆରୁ କେଉଁ କମ୍ୟୁନିକେଟେଡ୍ ଡିଜିଜ୍ଟା ଇରାଡିକେସନ୍ ହେଇଛି? ଇଏ ସବୁ କମ୍ୟୁନିଟି କ୍ୱେଶ୍ଚିନ୍, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତ ଆପଣ chicken pox, rubella, small pox, rabies, ଏଇ ଚାରିଟି ଯେଉଁ ଡିଜିଜ୍ ଦେଇଛି ଆପଣଙ୍କର ଚାରିଟା ଅପସନ୍ରେ, କେଉଁ ଡିଜିଜ୍ଟା ଆପଣଙ୍କର ଇଣ୍ଡିଆରୁ ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ ହେଇଯାଇଛି? ଇରାଡିକେସନ୍ ମାନେ କ'ଣ କଲେ ମରିଯାଇଛି କହିବାକୁ ଗଲେ, ଓଡ଼ିଆରେ ଆମେ ବୁଝେଇବାକୁ ଗଲେ ମରିଯାଇଛି, ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ ହେଇଯାଇଛି communicable disease. Give me answer, time ଦେଉଛି ଆପଣଙ୍କୁ। ତ ଦେଖନ୍ତୁ କ'ଣ ହେଇପାରେ ତା ଏଟା କହିଲା। ତ ଆମେ ଆସନ୍ତୁ ପୋଷ୍ଟମର୍ଟମ କରିବା କାହାର ନା ଏ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଏଇ ଦେଇଛି ସ୍ମଲ୍ ପକ୍ସ। ସ୍ମଲ୍ ପକ୍ସ ପୁରା ଟୋଟାଲି ଡିଟେଲ୍ସ ଆମେ ଜାଣିବା। ମୋର ଫେଭରାଇଟ୍ ଗୁରୁ ଯେ ସିଦ୍ଧାର୍ଥ ସାର୍ଙ୍କ କହିବା ଅନୁସାରେ ପୋଷ୍ଟମର୍ଟମ କେମିତି କରାଯାଏ କ୍ୱେଶ୍ଚିନ୍ର, ଆସନ୍ତୁ ଦେଖିବେ। ତ ଗୋଟେ କ୍ୱେଶ୍ଚିନ୍ ପୋଷ୍ଟମର୍ଟମ କେମିତି କରାଯାଏ। ତ communicable disease eradicate from the India, ଇଣ୍ଡିଆର ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ ହେଇଥିବା ଡିଜିଜ୍ ହେଉଛି ସ୍ମଲ୍ ପକ୍ସ। ଆମର କ୍ୱେଶ୍ଚିନ୍ ଆନ୍ସର ହେଲା ସି, ଯେଉଁଟାକି ସ୍ମଲ୍ ପକ୍ସ। ତ ଆସନ୍ତୁ ଦେଖିବା ସ୍ମଲ୍ ପକ୍ସ କେବେ ଥିଲା, କ'ଣ ଥିଲା, କାହିଁକି ଥିଲା, କେବେ ଇରାଡିକେଟ୍ ହେଲା ୱାର୍ଲଡରୁ, ଇଣ୍ଡିଆରୁ ଲାଷ୍ଟ କେସ୍ କେବେ ଥିଲା। ତ ସ୍ମଲ୍ ପକ୍ସର ଲାଷ୍ଟ କେସ୍ ଆପଣ କ'ଣ କରିବେ ନା କେବେ ଥିଲା ନା ଲାଷ୍ଟ କେସ୍ ଆପଣଙ୍କର ଇଣ୍ଡିଆର ବିହାରରେ ଫାଷ୍ଟ ଦେଖାଯାଇଥିଲା କେବେ? 1975ରେ। କେବେ ନା 1975, 1975 ମସିହାରେ ଆମର ସ୍ମଲ୍ ପକ୍ସ ଇଣ୍ଡିଆର ବିହାର ଷ୍ଟେଟ୍ରେ ଦେଖିବାକୁ ମିଳିଥିଲା। ତ ଆମର ଇଣ୍ଡିଆରୁ କେବେ ଇରାଡିକେଟ୍ ଥିଲା ନା 1977 ମସିହା, 1977ରେ ଆମର ଇଣ୍ଡିଆରୁ ଇରାଡିକେଟ୍ ହେଲା କିଏ? Small pox. Small ପକ୍ସକୁ ଇଣ୍ଡିଆରୁ ସମ୍ପୂର୍ଣ୍ଣ ଭାବେ ଇରାଡିକେଟ୍ ବୋଲି ଫ୍ରି ଫ୍ରମ୍ ଇରାଡିକେ ଯୋଉ କ'ଣ ସ୍ମଲ୍ ପକ୍ସ ଇନ୍ ଇଣ୍ଡିଆ, ଇଣ୍ଡିଆରୁ ଫ୍ରି କରାଗଲା କାହାକୁ ନା ସ୍ମଲ୍ ପକ୍ସ ବୋଲି ଡିକ୍ଲେୟାର କରାଗଲା କେବେ ନା 1977 ମସିହାରେ। 1977 ମସିହାରେ ଇଣ୍ଡିଆରୁ କରାଗଲା। ଆଉ 1975 ଲାଷ୍ଟ କେସ୍ ଆମର ଇଣ୍ଡିଆର ବିହାର ସେକ୍ଟରରେ ଦେଖାଯାଇଥିଲା। ତ ୱାର୍ଲଡ WHO କେବେ ଡିକ୍ଲେୟାର କଲା? ତ ଆସନ୍ତୁ ଦେଖିବା ନା WHO ଆମର ସାରା ୱାର୍ଲଡରୁ ଇରାଡିକେଟ୍ କଲା, free from small pox disease in world, ୱାର୍ଲଡରୁ ପୁରା ରୁଟ୍ରୁ ପୁରା ସମ୍ପୂର୍ଣ୍ଣ ଭାବରେ ଇରାଡିକେଟ୍ କରିଛି ବୋଲି ଡିକ୍ଲେୟାର, ଇରାଡିକେଟ୍ ହେଲା ବୋଲି ଡିକ୍ଲେୟାର କରିଥିଲା କେବେ ନା କିଏ ନା WHO। WHO କାହାକୁ, କୋଉ ଡିଜିଜ୍କୁ ନା ସ୍ମଲ୍ ପକ୍ସ। କେବେ ନା 8 ମାର୍ଚ୍ଚ, 8 ମାର୍ଚ୍ଚ 1980, 1980 ମସିହା 8 ମାର୍ଚ୍ଚରେ world eradication small pox eradicate ବୋଲି ଡିକ୍ଲେୟାର କରିଥିଲା, ଯୋଉଟାକି world free from small pox ବୋଲି କହିଥିଲା। ଓକେ, ତ ଇଏ ହେଲା ସ୍ମଲ୍ ପକ୍ସ। WHO କିଏ ନା ଯୋଉଟାକି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ। 1948ରେ ଆମର କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। ଆମର 7 ଏପ୍ରିଲରେ ଆମେ WHO କୁ କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଡେ ବୋଲି ପାଳନ କରୁଛେ। ତ ତାର ହେଡକ୍ୱାର୍ଟର କିଏ? ଜେନେଭା, ସୁଇଜରଲ୍ୟାଣ୍ଡରେ ତାର କ'ଣ ଅଛି ନା ହେଡକ୍ୱାର୍ଟର ଅଛି। କାହାର ନା WHO। WHO ର ଡାଇରେକ୍ଟର କିଏ ନା ଡକ୍ଟର ଟେଡ୍ରୋସ୍, କ'ଣ ନାଁଟା ଭୁଲିଗଲି, ଟେଡ୍ରୋସ୍ କ'ଣ, ଟେଡ୍ରୋସ୍ ମନେ ରଖିଛୁ, ଆଉ କ'ଣ ମନେ ପଡୁନି। ତ ଆପଣଙ୍କୁ କହିବି, ସରି, ମୋର ମନେ ପଡୁନି। ଟେଡ୍ରୋସ୍ କ'ଣ ଗୋଟେ ଅଛି ତାଙ୍କ ଡାଇରେକ୍ଟର ଯିଏ ଅଛନ୍ତି ନା ଡକ୍ଟର ଟେଡ୍ରୋସ୍ ଆଧାନମ୍ ଘେବ୍ରିୟେସସ୍। ଓକେ, ତ କିଏ ନା ଡାଇରେକ୍ଟର, ଆପଣ WHO director କିଏ ନା ଡକ୍ଟର ଟେଡ୍ରୋସ୍ ଆଧାନମ୍ ଘେବ୍ରିୟେସସ୍। ଓକେ, ତ ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, କିଛି ରିଭିଜନ ଆଉ କିଛି ନୂଆ ଶିଖିବାକୁ ଆପଣମାନଙ୍କୁ ମିଳିଥାଏ ବୋଲି ଆପଣ ଭାବୁଥାନ୍ତି, ତାହେଲେ ସ୍ୱହୃଦୟରୁ ପ୍ଲିଜ୍ କାଇଣ୍ଡଲି ଦୟା କରିକି ଗୋଟେ ଲାଇକ୍ ଆଉ ଯେତେ ପାରିବେ ଆମର ଇନ୍ ଫ୍ୟୁଚର ନର୍ସିଂ ଅଫିସରମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ବି ପ୍ରିପାରେସନ୍ ହୁଅନ୍ତୁ ଅପକମିଂ SSS ଏକ୍ଜାମକୁ କ୍ୱାଲିଫାଇ ହେବା ପାଇଁ ଆଉ ଆମର ସେଣ୍ଟ୍ରାଲ ଏକ୍ଜାମକୁ ବି ଫାଇଟ୍ କରିବା ପାଇଁ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, କ୍ଲାସ୍ ଯଦି ଭଲ ଲାଗିଥାଏ, ତାହେଲେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାରେ କେବେ ବି କମି କରିବେନି। ଯିଏ ଆମ ଚ୍ୟାନେଲ ସହିତ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରନ୍ତୁ। ଆମର ଡେଲି ଡେଲି ଯାହା ବି nursing related 440 class for nursing officer ଚ୍ୟାନେଲରେ ଆମର କ୍ଲାସ୍ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ କ୍ଲାସ୍ କରିପାରିବେ, ଆମ ସହିତ ଡିସ୍କସନ୍ କରିପାରିବେ। Not a class, only discussion ବୋଲି ଭାବିବେ। ଆମ ଚ୍ୟାନେଲଟି କେବଳ ନର୍ସିଂ ପିଲାଙ୍କ ପାଇଁ ନର୍ସିଂ ପାଠ ଡିସ୍କସନ୍ କରିବା ପାଇଁ କରାହେଇଛି। ତ ଏଠି କେହି କାହାର ମାନେ ଇଗୋକୁ ନେଇକି ଇଏ କରାହେଉନି ଯେ ଆମେ ପଢ଼ାଉଛୁ, ଇଏ କରୁଛୁ, ମୁଁ ବି ଇଏ ନୁହେଁ। ତ ଆମେ ଡିସ୍କସନ୍ କରିବା, ଓକେ? ତ ଭାବି ନିଅନ୍ତୁ ଆମେ ଡିସ୍କସନ୍ କରୁଛେ। ତ please like, share and subscribe କରିବେ। ଆଉ ନୂଆ ନୂଆ ଅପଡେଟ୍ ନର୍ସିଂ ରିଲେଟେଡ୍ ଯେଉଁ ପୋଷ୍ଟ ଆଉ ଅଦର ନ୍ୟୁଜ୍ ବି ଆପଣ ଆମର କେବି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ସେଥିପାଇଁ ଆମର ରିକ୍ୱେଷ୍ଟ ଯେ ଆମ ଚ୍ୟାନେଲ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ। ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ଆପଣ ଦେଉଥାନ୍ତୁ। ଆପଣଙ୍କର ଲାଇକ୍, କମେଣ୍ଟସ୍ ଆମର ହେଉଛି ଭଲ ପାଇବା ଆଉ ସେଇ ଭଲ ପାଇବା ସ୍ୱରୂପ ପ୍ରେରଣା ଆମକୁ ଯୋଗାଇଥାନ୍ତୁ। ଏମିତି ଆମ ଚ୍ୟାନେଲ ଆଗକୁ ଆଗକୁ ଆପଣମାନଙ୍କର ଭଲ ପାଇଁ କାମ କରୁଥାଉ। ଜୟ ଜଗନ୍ନାଥ, ନମସ୍କାର।